ଏବଂ ଭକ୍ତି ଚନ୍ଦନ ଆନନ୍ଦ ଲୀଳାମୟ ପ୍ରଭୁ, ଭକ୍ତି ଗୌରବ ବୈଖାନସ ଗୋସ୍ୱାମୀ ମହାରାଜ, ଏସବୁ ତାଙ୍କର ଗୁରୁ ଭାଇ, କିନ୍ତୁ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଏମାନେ ସମସ୍ତେ ଓଡ଼ିଶାରେ ମାନଙ୍କର ସବୁ ଜନ୍ମ, ଆଉ ସବୁ ପ୍ରାୟ ସେ ଭଞ୍ଜନଗର ସାଇଡରେ ସମସ୍ତଙ୍କର ପ୍ରାୟ ପୂର୍ବାଶ୍ରମ। ସମସ୍ତେ ମାନେ ଯିଏ ଭକ୍ତି ଗୌରବ ବୈଖାନସ ଗୋସ୍ୱାମୀ ମହାରାଜ, ସେ ତ ରାଜ ପଣ୍ଡିତ, ବଡ ବଡ ରାଜା, ଆମର ସୋରଡ଼ା ବଡଗଡ଼ ଯୋଉ ଅଛି, ସେ ରାଜାଙ୍କର ସେ ରାଜ ପଣ୍ଡିତ ଥିଲେ, ତାଙ୍କର ବଂଶଧର। ଏପରି ଏ ସମସ୍ତେ ମିଶି ଗୁରୁ ମହାରାଜଙ୍କୁ ସଭାପତି କରିଥିଲେ, ଆଉ ଗୁରୁ ଜନାର୍ଦ୍ଦନ ଗୋସ୍ୱାମୀ ଉପସଭାପତି ଥିଲେ, ଆଉ ତାଙ୍କର ସମ୍ପାଦକ ଭକ୍ତି ବିଜୟ ପୁରୁଷୋତ୍ତମ ତୀର୍ଥ ମହାରାଜ, ଯିଏକି ଭକ୍ତି ରକ୍ଷକ ଶ୍ରୀଧର ଦେବ ଗୋସ୍ୱାମୀ ଠାରୁ ଦୀକ୍ଷା ନେଇଥିଲେ, କିନ୍ତୁ ହେଲେ ବି ସେ ଗୁରୁଦେବଙ୍କ ପାଖରେ ରହୁଥିଲେ, ଆଉ ଗୁରୁଦେବ ହିଁ ତାଙ୍କୁ ଆଣିଥିଲେ ମଠକୁ। ସେ ଗୁରୁ ମହାରାଜ ଭକ୍ତି ରକ୍ଷକ ଶ୍ରୀଧର ଦେବ ଗୋସ୍ୱାମୀଙ୍କ ପାଖରେ ରହିଲା ସମୟରେ ସେ ଘର ଛାଡ଼ିଥିଲେ, ସେ ଯୋଉ ଆମର ଭକ୍ତି ବିଜୟ ପୁରୁଷୋତ୍ତମ ତୀର୍ଥ ମହାରାଜ, ତେଣୁ ସେ ଶ୍ରୀଧର ଦେବ ଗୋସ୍ୱାମୀଙ୍କ ନିକଟରୁ ସେ ଦୀକ୍ଷା ପ୍ରଦାନ କରିଥିଲେ। କିନ୍ତୁ ସେ ଗୁରୁ ମହାରାଜଙ୍କୁ ହିଁ ଗୁରୁ ବୋଲି ମାନୁଥିଲେ। ଯଦିଓ ସିଏ ଗୁରୁ ମହାରାଜ ବୈଷ୍ଣବତ ଦୃଷ୍ଟିରୁ ଯଦିଓ ଭକ୍ତି ରକ୍ଷକ ଶ୍ରୀଧର ଦେବ ଗୋସ୍ୱାମୀଙ୍କ ଠାରୁ ଦୀକ୍ଷିତ କରିଥିଲେ, ତଥାପି ଭକ୍ତି ବିଜୟ ପୁରୁଷୋତ୍ତମ ତୀର୍ଥ ମହାରାଜ ଗୁରୁଦେବଙ୍କୁ ହିଁ ଗୁରୁ ରୂପେ ମାନୁଥିଲେ, କିନ୍ତୁ ସବୁ ଶିକ୍ଷା ଦେଇଥିଲେ ଗୁରୁ ମହାରାଜ। ସିଏ ସମ୍ପାଦକ ଥିଲେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ହେଲେ ଏପରି ହଉଛି ଗୁରୁଦେବଙ୍କର ଅଚିନ୍ତ୍ୟ କଥା।
ସ୍ୱାମୀ ମହାରାଜଙ୍କର ଗୁରୁ ମହାରାଜଙ୍କ ମିଳନ ହେଲା?
ତ୍ରିଲୋଚନ ପଚାରୁଛନ୍ତି ସ୍ୱାମୀ ମହାରାଜଙ୍କ ସାଥିରେ ଗୁରୁ ମହାରାଜଙ୍କର କିପରି ମିଳନ ହେଇଛି। ଯାହା ମୋର ଶୁଣିବାରେ ଯେ ସ୍ୱାମୀ ମହାରାଜ ପ୍ରଭୁପାଦଙ୍କ ଠାରୁ ଦୀକ୍ଷା ନେଇଥିଲେ ସତ, କିନ୍ତୁ ସେ କୌଣସି ମଠବାସ ପ୍ରଥମରେ କରିନଥିଲେ। ସିଏ ତାଙ୍କର ସ୍ୱତନ୍ତ୍ର ପ୍ରଚାର ନାହିଁ, ସେ କାଲକାଟାରେ ରହୁଥିଲେ, କାଲକାଟାରେ ରହି ସିଏ ବି ପ୍ରଚାର କାର୍ଯ୍ୟ ସେଠି କରୁଥିଲେ କିଛି କିଛି, ଆଉ ତାଙ୍କୁ ଆଦେଶ ବି ପ୍ରଭୁପାଦ କରିଥିଲେ ଆମର କିପରି ବିଦେଶରେ ପ୍ରଚାର ହବ ବୋଲି। ଆଉ ସେ କଥାଟା ସେ ମନେ ରଖିଥିଲେ, କିନ୍ତୁ ମଠକୁ ଆସିନଥିଲେ। ସେ କଲିକତାରେ ରହି ସେ ତାଙ୍କର ଯାହା କିଛି ପ୍ରଚାର ପ୍ରସାର କରୁଥିଲେ, ଆଉ ନିଜେ ସବୁ ଗ୍ରନ୍ଥ ବି ଲେଖୁଥିଲେ। ଆଉ ଗୁରୁ ମହାରାଜଙ୍କୁ ଥରେ ସେ ଡାକିଥିଲେ ଯେ ମୁଁ ଯୋଉଠି ରହୁଛି ସେଠି ଆସନ୍ତୁ, ଆପଣ ଦେଖିବେ, ମାନେ ମୁଁ ଯୋଉ ଲେଖିଛି ଭାଗବତ ଆପଣ ଭଲ ହେଇଛି ନାହିଁ। ଗୁରୁ ମହାରାଜ ଥରେ ପଢିଥିଲେ ମଧ୍ୟ, ତା ଲେଖିଥିଲେ ସେ ଏତେ ଭଲ ହେଇନଥିଲା। କିନ୍ତୁ ତାପରେ ଯେତେବେଳେ ସେ ସବୁ ଲେଖା ଆସିଲେ, ଦାମୋଦର ମନ୍ଦିରରେ ରହିଲେ, ଦାମୋଦର ମନ୍ଦିର ରହିଲା ସମୟରେ ଗୁରୁ ମହାରାଜ ବି ଯାଇଛନ୍ତି, ଫଟୋ ବି ଅଛି ବର୍ତ୍ତମାନ ଆମର କାହ୍ନା ପ୍ରଭୁଙ୍କ ପ୍ରୋଫାଇଲ ପିକ୍ଚର ଅଛି। ଦାମୋଦର ମନ୍ଦିରରେ ସ୍ୱାମୀ ମହାରାଜ ବସିଛନ୍ତି ଆଉ ଗୁରୁ ମହାରାଜ ପାଖରେ ବସିଛନ୍ତି। ଆଉ ସେଠି ସେ ସମ୍ପୂର୍ଣ୍ଣ ରୂପେ ପୁଣି ରିଏଡିସନ କରିଛନ୍ତି ଭାଗବତକୁ। ଆଉ ଏପରି ଭାବରେ ଗୁରୁ ମା ଯେତେବେଳେ ଗୁରୁ ମହାରାଜ ସହିତ ସ୍ୱାମୀ ମହାରାଜଙ୍କର ସମ୍ପର୍କ ହିସାବରେ ଏହା ଶୁଣିବାକୁ ମିଳେ, ସ୍ୱାମୀ ମହାରାଜ ଯେତେବେଳେ ବିଦେଶ ଚାଲିଗଲେ ପ୍ରଚାର କରିବା ପାଇଁ ବୋଲି, ଯେତେ ଗୁରୁ ଭାଇ ମାନେ ସମସ୍ତେ ତାଙ୍କୁ ଘୃଣା କଲେ। କାହିଁ ଘୃଣା କଲେ ନା, ଆମର ନିୟମ ହଉଛି ହିନ୍ଦୁ ଧର୍ମ ଆମର ଯେ କୌଣସି ସମୁଦ୍ର ଯିଏ ଲଙ୍ଘନ କଲା ତାକୁ ସେ ଜାତିରୁ ବାହାର ହେଇଗଲା। କାହିଁକି ନା ସମୁଦ୍ର ହେଲେ ବରୁଣ ଦେବତା। ଜଣଙ୍କର ଜାହାଜ ଜଣେ ପାର ହବ ମାନେ ସେ ମଳମୂତ୍ର ପରିତ୍ୟାଗ କରିବ, ସେ ମଳମୂତ୍ର ପରିତ୍ୟାଗ କଲେ ମାସେ 2 ମାସ ଲାଗୁଛି। ମଳମୂତ୍ର ପରିତ୍ୟାଗ କରି ଆମେ ତ ଏପରିକି ଜଳରେ ପରିଷ୍କାର କରିବା ମହା ଅପରାଧ। ଜଳରେ ମାସେ 2 ମାସ ପର୍ଯ୍ୟନ୍ତ ତମେ ମଳମୂତ୍ର ପରିତ୍ୟାଗ କରିବ, ସେ ପୁଣି ସେ ସମୁଦ୍ରରେ ପଡିବ, ସମୁଦ୍ର ବରୁଣ ଦେବତା, ତେଣୁ ସମୁଦ୍ର ପାଖରେ ଦେବତା ପାଖରେ ଗୋଟେ ଅପରାଧ ହେଲା। ଏଇ ଦୃଷ୍ଟିକୋଣରୁ ମାନେ ସମୁଦ୍ର ଲଙ୍ଘନ କରିବା ଅନୁଚିତ ବୋଲି ଶାସ୍ତ୍ରର ନିୟମ। ଯଦି ଭଗବାନ ରାମଚନ୍ଦ୍ର ପାର ହେଇଛନ୍ତି ଲଙ୍କା, ସବୁ ସେ ବିରାଟ ସେତୁ ବାନ୍ଧିଛନ୍ତି, ତା ତ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବେ ସିଏ, ମାନେ ଯୋଉ ମଳମୂତ୍ର ପରିତ୍ୟାଗ କରିବା ପାଇଁ ବୋଲି ସମସ୍ତଙ୍କ ବ୍ୟବସ୍ଥା କରିଛି ଯୋଉ ମାନେ ସେତୁ ବନ୍ଧରେ। କିନ୍ତୁ ଜଳରେ ମାନେ ଜଳମୂତ୍ର ମଳମୂତ୍ର ପରିତ୍ୟାଗ କରିବା ମହା ଅପରାଧ, ଯେହେତୁ ସେ ଦେବତା ଜଣେ ଅଛନ୍ତି ଅଧିଷ୍ଠାତା।
ଏଇ ଦୃଷ୍ଟିକୋଣରୁ ତାପରେ ସମସ୍ତେ ମ୍ଲେଚ୍ଛ ଜାତି ସମସ୍ତେ ଗୋମାଂସ ଖାଉଛନ୍ତି ବା ବାହାର ଦେଶରେ, ଆଉ ଗୋମାଂସ ଯୋଉମାନେ ଖାଉଛନ୍ତି ତାଙ୍କୁ ଛୁଇଁଲେ ଆମ ଜାତି ଗଲା ବୋଲି ଆମର ସମସ୍ତେ ଆଉ କୌଣସି ମଠରେ ତାଙ୍କୁ ସ୍ୱୀକାର କଲେନି। କାହାକୁ? ସ୍ୱାମୀ ମହାରାଜ ସ୍ୱୀକାର କଲେ ନାହିଁ। କିନ୍ତୁ ଗୁରୁ ମହାରାଜ ତାଙ୍କୁ ସ୍ୱୀକାର କଲେ। କହିଲେ ସେ ତ କିଛି ଖରାପ ଉଦ୍ଦେଶ୍ୟ ଯାଇନାହାନ୍ତି, ଭଗବାନ ନାମ ପ୍ରଚାର କରୁଛନ୍ତି, ନାମ କଲେ ସବୁ ତ ସମସ୍ତ ପାପରୁ ମୁକ୍ତ ହେଇଯାଏ, ଆଉ ପୁଣି ଗୋମାଂସ କଣ? ଗୋମାଂସ ଖାଉଥିବା ଲୋକକୁ ସେ ପରିବର୍ତ୍ତନ କଲେ, ଆଉ ଗୋମାଂସ ଖାଉଥିବା ଲୋକର ପରିବର୍ତ୍ତନର ଏକମାତ୍ର ଉପାୟ ହେଲା ହରିନାମ। ଆଉ ସିଏ କାହିଁକି ପବିତ୍ର ହେବେ? ସିଏ ଅପବିତ୍ର ଲୋକକୁ ନିଜେ ପବିତ୍ର କରେଇଲେ, ତାଙ୍କୁ ଅପବିତ୍ର କରି କାଢିବା କିଛି ତ କୌଣସି କାରଣ ନାହିଁ। ତେଣୁ ତାଙ୍କୁ ନିମନ୍ତ୍ରଣ କରିଥିଲେ, ଚିଠି ଲେଖିଥିଲେ ଗୁରୁ ମହାରାଜ। ସେ ବିଦେଶରୁ ଚିଠି ଲେଖିଥିଲେ ଗୁରୁ ମହାରାଜ। ଗୁରୁ ମହାରାଜ ଚିଠି ଲେଖିଥିଲେ, ଆପଣ ଆସିଲେ ମୋ ଆଶ୍ରମକୁ ଆସିବେ। ରାଜମହେନ୍ଦ୍ରୀରୁ ଆଶ୍ରମ ଥିଲା ଗୁରୁ ମହାରାଜ। ସେ ଆସିଥିଲେ, ସେଠୁ ଆସିଥିଲେ। ସେ ଆସିଲା ପରେ ସେଠି ରାଜମନ୍ଦିର ସେଠି ରହିଲେ ଦିନେ ଦି ଦିନ। କିଛି ବିଦେଶୀ ଭକ୍ତ ସେଥିରେ ଆସିଥିଲେ, ରହିଲେ, ଗୁରୁ ମହାରାଜ ସତ୍କାର କଲେ। ତାପରେ ମାୟାପୁର ମନ୍ଦିର, ସେତେବେଳକୁ ମାୟାପୁର ସେ ଶୁଭ ଦେବା ପାଇଁ ବୋଲି ବାହାରିଥିଲେ, ମୂଳ ମାନେ ଶୁଭ ଭୂମି ପୂଜା ହବ। ତେଣୁ ଗୁରୁ ମହାରାଜଙ୍କୁ ମୁଖ୍ୟ ଅତିଥି ରୂପରେ ଡାକିଥିଲେ ସ୍ୱାମୀ ମହାରାଜ। ସେ ରାଜମନ୍ଦିର ଯୋଉ ଆସିଥିଲେ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ, କହିଲେ ଆପଣ ଆସିବେ, ଆମର ମାନେ ଶୁଭ ଭୂମି ପୂଜା ହବ ଆପଣ। ସେ ଫଟୋ ବି ବର୍ତ୍ତମାନ ଅଛି। ଗୁରୁ ମହାରାଜ ସେ ଭୂମି ତଳେ ଅଛନ୍ତି ଆଉ ପୂଜା କରୁଛନ୍ତି। ତାପରେ ବି ଥରେ ଗୁରୁ ମହାରାଜ ବିଶାଖାପାଟଣାରେ ଥିଲେ, ସେ ସମୟରେ ମଧ୍ୟ ସ୍ୱାମୀ ମହାରାଜ ଥରେ ଚେନ୍ନାଇରେ ଓହ୍ଲେଇଲେ, ମାନେ ଜାହାଜରେ ଆସିଲେ ଚେନ୍ନାଇ। ଚେନ୍ନାଇରେ ଯେତେବେଳେ ଫେରୁଥିଲେ ବିଶାଖାପାଟଣାରେ କିଛି ଦିନ ରହିଲେ, ସାଥିରେ 20-25 ଜଣ ଖଣ୍ଡେ ବିଦେଶୀ ଭକ୍ତ ଥିଲେ। ଆଉ ସେ ଭିତରେ ରାଧାନାଥ ସ୍ୱାମୀ ଯିଏ ବର୍ତ୍ତମାନ ଆମର ଅଛନ୍ତି ମୁମ୍ବାଇ ଚୌପାଟିର ଯିଏ ସଭାପତି, ଆଉ ସେ ସେଥିରେ ଥିଲେ। ସେ ଗୁରୁ ମହାରାଜ ସ୍ୱାମୀ ମହାରାଜ କି ପ୍ରକାର ସତ୍କାର କରୁଛନ୍ତି ନିଜେ ଆଖିରେ ଦେଖିଛନ୍ତି ସେ, ତେଣୁକରି ସିଏ କେବେ ଭୁଲି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଗୁରୁ ମହାରାଜଙ୍କୁ ସେ ନିଜର ଗୁରୁ ତୁଲ୍ୟ ମାନୁଛନ୍ତି ରାଧାନାଥ ସ୍ୱାମୀ। ଏତେ ଦୁଇ ଜଣଙ୍କ ଭିତରେ ପ୍ରୀତି ଥିଲା ସ୍ୱାମୀ ମହାରାଜ ଗୁରୁ ମହାରାଜ ଭିତରେ, ସେ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି। ଯଦିଓ ବହୁତ ଦେଖିଛନ୍ତି, କିନ୍ତୁ କେହି ଆଉ ବର୍ତ୍ତମାନ ପ୍ରକାଶ କରିପାରୁନାହାନ୍ତି, କିଏ କୁଆଡେ ମାନେ ଅପ୍ରକଟ ହେଇଗଲେଣି କି କଣ ହେଇଛି। କିନ୍ତୁ ରାଧାନାଥ ସ୍ୱାମୀ ନିଜେ ସେଥିରେ ଥିଲେ। ଏ ଯୋଉ ବିଶାଖାପାଟଣାରେ ଗୁରୁ ମହାରାଜ ତାଙ୍କୁ ସତ୍କାର କରିଥିଲେ, ଆଉ ସେମାନେ ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା କରିଥିଲେ। ଏସବୁ ଦେଖି ସେ ବହୁତ ଖୁସି ହେଇଥିଲେ। ଆଉ ତାକୁ ସ୍ମରଣ ରଖି ଯେବେ ବି ସେ ଆସିବେ ଗୁରୁ ମହାରାଜଙ୍କୁ ସେ ଦର୍ଶନ କରି ଯାଆନ୍ତି ରାଧାନାଥ ସ୍ୱାମୀ। ଆଉ ଯେତେବେଳେ ଗୁରୁଦେବଙ୍କର ଅପ୍ରକଟ ତିଥିରେ ତାଙ୍କର କୁଆଡେ ଯିବାର ଥିଲା, ଫ୍ଲାଇଟ୍ କ୍ୟାନସେଲ କଲେ। ଫ୍ଲାଇଟ୍ କ୍ୟାନସେଲ କରି ଗୁରୁ ମହାରାଜଙ୍କ ଅପ୍ରକଟ ମାନେ ସମାଧି ଦେବା ପୂର୍ବରୁ ଆସି ପହଞ୍ଚିଥିଲେ ରାଧାନାଥ ସ୍ୱାମୀ। ଏତେ ସେ ଭଲ ପାଉଥିଲେ, କାହିଁକି ସେ ଦେଖିଛନ୍ତି ଯେ ତାଙ୍କର ଗୁରୁଦେବଙ୍କୁ ଆଉ ଆମର ଗୁରୁଦେବ କିପରି ଭାବରେ ସ୍ନେହ କରିଥିଲେ, କିପରି ସଦା ରଖିଥିଲେ, କିନ୍ତୁ ସେ ଅଭିନ୍ନ ମୋର ଗୁରୁ ବୋଲି ସେ ସ୍ୱୀକାର। ଥରେ ସ୍ୱାମୀ ମହାରାଜ ଚିଠି ଲେଖିଛନ୍ତି, ଚିଠି ବି ଆଜି ବି ଅଛି, ଯେ you are the my only the best guru brother, god brother. ଯେ Puri Maharaj is the my best and only one god brother. ତେଣୁ ମାନେ ବହୁତ ସେ ଭଲ ପାଉଥିଲେ। ଆଉ ଏହା ଗୁରୁ ମହାରାଜଙ୍କର ବୈଷ୍ଣବତା ଥିଲା, ବୈଷ୍ଣବ ଥିଲା। ଗୁରୁ ମହାରାଜ ଜୀବନରେ ସବୁଠାରୁ ବଡ ସାଧନ ହେଲା ଯେ ସମସ୍ତେ ବୈଷ୍ଣବ ସେବା କର, ସାଧୁ ସେବା କର। ବୈଷ୍ଣବ ସେବା ପାଇଁ ସେ ସବୁ କିଛି ମାନେ ଜଳାଞ୍ଜଳି ଦେଉଥିଲେ। ଯେକୌଣସି ସାଧୁ ଆସିବେ ତାଙ୍କୁ ସେ କହନ୍ତି ପ୍ରସାଦ ପାଇଯିବ। ମଠୁ ଯିଏ ଆସିଲା ବୋଲେ ପ୍ରସାଦ ପାଇ, ସବୁବେଳେ କହିବେ ପ୍ରସାଦ ପାଇଯିବ। ଏଇଟା ଗୁରୁ ମହାରାଜ ବିଶେଷ କରି ତାଙ୍କର ସମସ୍ତ ଶିଷ୍ୟମାନେ ସେ କହିଛନ୍ତି, ଯିଏ ହଉଛି ହଉ, ଯେକୌଣସି ବ୍ୟକ୍ତି ମଠକୁ ଆସିଲେ ପ୍ରସାଦ କଣ ବିନା ମୂଲ୍ୟରେ ପ୍ରସାଦ ହେଲା। ଅତିଥି ସେବା, ଅତିଥି ସେବା ଗୃହସ୍ଥ ଧର୍ମ ଯେପରି, ମଠରେ ସାଧୁ ସେବା ହଉଛି ପରମ ଧର୍ମ, ସେ ଶିଖେଇଛନ୍ତି। ଏକଦା ମାନେ ଗୁରୁ ମହାରାଜ ରାଜମନ୍ଦିର ଥିଲା ସମୟରେ ଆମର ଭକ୍ତି ମାଧବ ଗୋସ୍ୱାମୀ ମହାରାଜ, ଚୈତନ୍ୟ ଗୌଡୀୟ ମଠର ଯେ ସଂସ୍ଥାପକ ଗୁରୁ ଭାଇ ତାଙ୍କର, ଆଉ ଜଣେ ମହାରାଜ, ଏପରି 4-5 ଜଣ ମହାରାଜ ଚେନ୍ନାଇରୁ ଟ୍ରେନ ଯୋଗେ ହାୱଡ଼ା ଯାଉଥିଲେ କଲିକତା। ଯିବା ସମୟରେ ସେମାନେ ଚିଠି ଲେଖିଥିଲେ ଯେ ଆଗରୁ ଟେଲିଗ୍ରାମ କରିଥିବେ କି ଚିଠି ଲେଖିଥିବେ, ଟେଲିଫୋନ ନଥିଲା, ଯେ ଆମେ ଅମକା ଟ୍ରେନର ଏତେ ନମ୍ବର ବଗିରେ ଆମେ ଯାଉଛୁ ଆଉ ଯିବୁ ଆମେ, ଆଉ ତମେ ଟିକେ ପ୍ରସାଦ ବ୍ୟବସ୍ଥା ଟିକେ କରିଦିଅ। ଗୁରୁ ମହାରାଜ କିଛି ତାଙ୍କର ଶିଷ୍ୟମାନଙ୍କ ଦ୍ଵାରା ପ୍ରସାଦ ସବୁ ପ୍ରସ୍ତୁତ କରି ପଠେଇଥିଲେ। ଏଇ ଶିଷ୍ୟମାନେ ଯାଇ ଯେତେବେଳେ ପହଞ୍ଚିବା ସମୟରେ ଟ୍ରେନଟା ପଳେଇ ଯାଇଛି। ଟ୍ରେନ ମାନେ କଣ ହେଇଛି, ଏମାନେ ପହଞ୍ଚିଲା ବେଳକୁ ଟ୍ରେନ ପଳେଇଲାଣି। କିନ୍ତୁ ଗୁରୁ ମହାରାଜ ଅପେକ୍ଷା କରିଥିଲେ, ପିଲାମାନେ ଆସିଲେ ତାଙ୍କର କଣ ଖବର ପାଇବି, ପ୍ରସାଦ ପାଇବି ବୋଲି। ଏମାନେ ସେଠୁ ଆସି ଖବର ଦେଲେ ଯେ ଆମେ ଗଲା ବେଳକୁ ଟ୍ରେନ ପଳେଇ ଯାଇଛି। ସେମାନେ କେତେ ଦିନ ଆଗରୁ ମତେ ଚିଠି ଲେଖିଥିଲେ, ସେମାନେ ଗୋଟେ ବିଶ୍ୱାସ ଥିଲେ ଯେ ମୁଁ ପ୍ରସାଦ ପାଇବି ବୋଲି। ଆଜି ତାଙ୍କ ତୁମର ମାନଙ୍କ ବିଳମ୍ବ ଲାଗି ବୋଲି ଆଜି କଣ ହେଲା, ବେଖାତିର ଲାଗି ବୋଲି। ହଁ ସମୟ ଅଛି, ମୁଁ ପହଞ୍ଚିବିନି ଏଇଠି, କେତେ ସମୟ ଲାଗିବ ମତେ, ଏଥିପାଇଁ ବୋଲି କଣ ହେଲା, ଆଜି କେତେ 4-5 କୋଟି ବୈଷ୍ଣବ ଆଜି ଭୋକରେ, ତେଣୁ ମୁଁ ପ୍ରସାଦ ପାଇବି ପାଇଲି। ମୋର ଅପରାଧ, ମୁଁ ତମକୁ ମାନେ ଜୋର କରି କହିବା କଥା ମୁଁ କହିଲି ନାହିଁ, ତେଣୁ ଏଇଟା ମୋର ଭୁଲ ହେଲା, ତେଣୁ କରି ପ୍ରସାଦ ସେବନ ଯଦିଓ ମୁଁ ଗୁରୁ ମହାରାଜଙ୍କ ମୁଖରୁ ଶୁଣିନି, କିନ୍ତୁ ମୁଁ ଥରେ ନିଷ୍କିଞ୍ଚନ ମହାରାଜଙ୍କର ପାଖରୁ ଶୁଣୁଥିଲି ଯେ ଗୁରୁ ମହାରାଜ ରାଜମନ୍ଦିର ଥିଲା ସମୟରେ କଣ ହେଇଛି ନା, ଜଣେ ବ୍ରାହ୍ମଣ ମାନେ ଆସନ୍ତି ପ୍ରାୟ, ସେ ତ ସମସ୍ତଙ୍କୁ ମହାପ୍ରସାଦ ଦିଅନ୍ତି, ବ୍ରାହ୍ମଣ ବୈଷ୍ଣବ ଯିଏ ଆସିବେ ଗୁରୁ ମହାରାଜ ପ୍ରସାଦ ଦିଅନ୍ତି। ପ୍ରସାଦ ଦେଲେ ଖାଲି ହୁଏନି, ପ୍ରସାଦ ଦେଲା ପରେ ଦକ୍ଷିଣା କିଛି ଦେଲେ ପୂର୍ଣ୍ଣ ହୁଏ। ତେଣୁ ଗୁରୁ ମହାରାଜ ଦକ୍ଷିଣା ବି କିଛି କିଛି ଦିଅନ୍ତି। ଦିନେ ସେ ଜଣେ ବ୍ରାହ୍ମଣ ଆସିଛନ୍ତି, ତାଙ୍କୁ ପ୍ରସାଦ ଦେଲେ ଗୁରୁ ମହାରାଜ। ପ୍ରସାଦ ଦେଲା ପରେ କହିଲେ, ସେ ବ୍ରାହ୍ମଣ କହିଲେ ମୋ ଦକ୍ଷିଣା। କହିଲେ କଣ କରିବେ ଦକ୍ଷିଣା ତମେ? ଗୁରୁ ମହାରାଜ ପଚାରିଲେ। କହିଲେ ପାନ ଖାଇବି। ପାନ ତ ନିଶା, ପାନ ତ ନିଶା। ଆଉ ଗୁରୁ ମହାରାଜ ରାଗି ସେ କହିଲେ ହଁ ତତେ ପାନ ଖାଇବା ପଇସା ଦେବି। ରାଗିଲେ, ତାପରେ ଏପରି ରାଗିଲେ ସେ ପୁରା ଡରି ମରି ପଳେଇଛନ୍ତି। ହେଲେ ଏଇ ଯୋଉ କଥାଟା ଗୁରୁ ମହାରାଜ ସବୁବେଳେ ମନରେ ଦାଗ ହେଇଗଲା। କହିଲେ ମୁଁ ତାଙ୍କୁ କାହିଁକି ବ୍ରାହ୍ମଣର ଅତିଥି ରୂପରେ ଆସିଥିଲେ, ସେ ତ ମୋ ତ ଦକ୍ଷିଣା ଦେବା କଥା, ଦକ୍ଷିଣା ଦେଇଥିଲେ ଯାଇଥାନ୍ତା, ମୁଁ କାହିଁ କହିଲି ବୋଲି ସେଇଟା ଗୋଟେ ତାଙ୍କର ଅଫସୋସ ରହିଯାଇଥିଲା। ଆଉ କହିଲେ ସେଥିପାଇଁ ବୋଲି କହିଲେ ମୋର କ୍ରୋଧଟା ହଠାତ୍ ହେଇଯାଏ, ବେଳେ ବେଳେ ବେଶୀ ରାଗିଯାଆନ୍ତି, ମାନେ ରାଗିଯାଆନ୍ତି କୌଣସି ଅକାରଣ ନୁହେଁ, କାରଣ ଥାଏ। ଏଗୁଡ଼ା ମୋର ଜୀବନରେ ଗୋଟେ ଅଫସୋସ ରହିଗଲା ବୋଲି ସେ ସବୁ ସେବା କଲି, ସେ ଭଗବାନ ବୋଧେ ଆସିଥିଲେ ମତେ ପରୀକ୍ଷା କରିବା ପାଇଁ, ଆଉ ମୁଁ ସେଇଟା ମୁଁ ଦେଇପାରିଲି ନାହିଁ ବୋଲି ଏପରି ମୁଁ ଶୁଣିବାକୁ ପାଇଛି। ତେଣୁକରି ସେ କହିବା ଉଦ୍ଦେଶ୍ୟ କେବେ କାହାକୁ ଅସନ୍ତୁଷ୍ଟ କରିବ ନାହିଁ। ବ୍ରାହ୍ମଣ ମାନେ ଆଉ ତମେ ବୈଷ୍ଣବ ମାନେ ବିଚାର କରିବନି, ଯାହା 5-25 ଯାହା ହେଲା ଟଙ୍କାଟେ ବଦଳରେ 5 ଟଙ୍କା, ଟଙ୍କାଟେ ବଦଳରେ 5 ପଇସା ଦେଇଦବ, ତାଙ୍କୁ ଦେଇ ସନ୍ତୁଷ୍ଟ କରି ଛାଡ଼। ବ୍ରାହ୍ମଣ ବୈଷ୍ଣବ ତାଙ୍କ ସହିତ ଯୁକ୍ତି ତର୍କ ଲାଗିବାର କିଛି ନାହିଁ। ୟା
ମାନେ ଯୋଉ ବୃନ୍ଦାବନରେ ଯୋଉ ଜଣେ କିଏ ଗୋଟେ କଣ ଯୋଉ ବାସନ ଗୋଟେ କଣ ଧରି ପଳେଇଥିଲେ, କଣ ସିରିଆଲ କଣ ହେଇଥିଲା, ବାସନ ମାଜୁଥିଲେ, ସେ ବାସନ ଧରି ପଳେଇଥିଲେ। ସିଏ ଭଗବାନ ପ୍ରକଟ ହେଇକି ତାଙ୍କ ପଛେ ପଛେ ଗଲେ, ତାଙ୍କୁ ଡାକିଲେ, ଡାକିକି ସିଏ ଆସିଲେ। ସିଏ ମାନେ ଗୁରୁ ମହାରାଜ ଶୋଇ ପଡିଥିଲେ, ଉପରୁ ଉଠିଲା ବେଳକୁ ମାନେ ତାଙ୍କେ ସେ ବାସନଟା ଆସିଲା ପରେ କାନ୍ଦିଲେ ସିଏ, କାହିଁ ନେଇଯାଇଥିଲି।
ମୁଁ ଶୁଣିନି। ଅନନ୍ତ ଲୀଳା ମାନେ କେତେ ଭକ୍ତଙ୍କର କେତେ ପ୍ରକାର ମାନେ ଅନୁଭବ ହେଇଛି। ମୋର ଯେତିକି ଅନୁଭବ ହେଇଛି ମୁଁ ଜାଣିଛି, ମୁଁ ଯେତିକି ଶୁଣିଛି ମୁଁ ସେତିକି ଜାଣିଛି। ମାନେ ସେ ତ ମହାବୈଷ୍ଣବ, କେତେ ଶିଷ୍ୟ କରୁଛନ୍ତି, କାହାକୁ କଣ କହିଛନ୍ତି, କାହାକୁ କଣ ପ୍ରତିଫଳିତ ହେଇଛି। ଏବେ ଆଜି ସମସ୍ତେ ବହୁତ କଥା କହିଲେ। ଆଜି ଆମର ଯୋଉ ମଠରେ ଆଲୋଚନା ହଉଥିଲା, ସୁଚିପ୍ର ଗୋଟେ କଥା କହିଲେ, ଆମର ଲକ୍ଷ୍ମୀଧର ସାର୍ ଗୋଟେ କଥା କହିଲେ, ସମସ୍ତେ ଯାହାର ଯିଏ ଅନୁଭବ କଥା କହିଲେ। ମୋ ବିଷୟରେ ତ ମତେ ଗୁରୁ ମହାରାଜ ଯେତିକି କହିଛନ୍ତି, ମୋର ସବୁ ପ୍ରତ୍ୟେକ ଗୋଟେ ଗୋଟେ ଅକ୍ଷର ସଦୃଶ ମୋର ସବୁ ମନେ ଅଛି। ଆଉ କଣ କଣ ଗୁରୁଦେବ କହିଛନ୍ତି, କଣ କଣ ଆଚରଣ କରିପାରୁଛି, କଣ କଣ କରିପାରୁନି, ଆଉ କରି କଣ ଲାଭ ହେଇଛି, ଏସବୁ ବିଷୟରେ।
ଗୁରୁ ମହାରାଜ ପ୍ରଚାର କେମିତି କରୁଥିଲେ, ମାନେ ପ୍ରଚାର କାର୍ଯ୍ୟ କେମିତି କରୁଥିଲେ?
ଗୁରୁ ମହାରାଜ ପ୍ରତ୍ୟେକ ଗୁରୁ ମହାରାଜ ପ୍ରଚାର କାର୍ଯ୍ୟକ୍ରମରେ ସେ ତାଙ୍କର ମଠ ରାଜମନ୍ଦିର ହେଲା ସମୟରେ ସେ ସାର୍ଟ ପିନ୍ଧୁନଥିଲେ, ବୈରାଗ୍ୟ, କେବଳ ବାନିଆନ ଗୋଟେ ପିନ୍ଧନ୍ତି, ସିଲେଇବା ଜିନିଷ ପିନ୍ଧିବାର ନାହିଁ। କୌଣସି ସନ୍ନ୍ୟାସୀ ସିଲେଇବା ଜିନିଷ ଯୋଉଟା ସିଲା ହେଇଥିବ ପିନ୍ଧିବାର ନାହିଁ।
ଏହା ନିୟମ। ତେଣୁକରି ସେ କଣ କରୁଥିଲେ, ଖାଲି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ତାମିଲନାଡୁରେ ସନ୍ନ୍ୟାସୀ ମାନେ କୌଣସି ଲୁଗା ପିନ୍ଧନ୍ତି, ମାନେ ସାର୍ଟ ପିନ୍ଧନ୍ତି। ସାର୍ଟ ପିନ୍ଧିଲେ ସେ ସନ୍ନ୍ୟାସୀ ନୁହେଁ, କେବଳ କପଡା ଗୋଟେ ବାନ୍ଧି ହେବେ, ସାର୍ଟ ପିନ୍ଧିବାର ନିୟମ ନାହିଁ। ତେଣୁ ଗୁରୁ ମହାରାଜ କେବେ ସାର୍ଟ ପିନ୍ଧୁନଥିଲେ। ଆଉ ତାଙ୍କର ଏହା ପ୍ରବଳ ବୈରାଗ୍ୟ ଥିଲା। ରାତି ପ୍ରାୟ ସେ 2ଟା ବେଳୁ ଉଠନ୍ତି, 9ଟା 9:30 ବେଳୁ ଶୋଇଯାଆନ୍ତି, ରାତି 2ଟା ବେଳୁ ଉଠନ୍ତି। ମଙ୍ଗଳ ଆରତୀ ପୂର୍ବରୁ ସେ ଜପ ସାରିଥାନ୍ତି। ମଙ୍ଗଳ ଆରତୀ ପରେ ସେ ନିଜେ ଅର୍ଚ୍ଚନ କରନ୍ତି, ନିଜେ ମଙ୍ଗଳ ଆରତୀ କରନ୍ତି, ନିଜେ ଅର୍ଚ୍ଚନ କରନ୍ତି। ଗୁରୁ ମହାରାଜ ଅର୍ଚ୍ଚନ କରନ୍ତି। ପୂଜା ସରିଲା ପରେ କଣ ଟିକେ ପ୍ରସାଦ ଟିକେ ଅଳ୍ପ ଟିକେ ପାଇଦେବେ, ଆଉ ଜଷ୍ଟ ଅଳ୍ପ ହାଲକା। ତାପରେ ଭିକ୍ଷା କରିବା ପାଇଁ ଯିବେ ଗାଁ। ଭିକ୍ଷା କରିବା ମାନେ ଏଇ ଯୋଉ ଦ୍ୱାଦଶୀ ଭିକ୍ଷା, ଘର ମାନେ ସେ ନିୟମ ଥାଏ, ଗାଁ ସବୁ ମାନେ ସବୁ ଥାଏ, ଏସବୁ ଭିକ୍ଷା କରିବାକୁ ସେ ଯାଆନ୍ତି। ଭିକ୍ଷା କରି ଯାଆନ୍ତି, ସେଠି ହରିକଥା ବି କୁହନ୍ତି, ଏପରି ଆସନ୍ତି। ଏହା ତାଙ୍କର ପ୍ରଚାର ଥିଲା। ତାପରେ ପରେ ଧୀରେ ଧୀରେ ସେ ଓଡ଼ିଶାରେ ପ୍ରଚାର, ବିଭିନ୍ନ ଗାଁରେ ପ୍ରଚାର କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବିଶେଷ କରି ସେ ରାଜମହେନ୍ଦ୍ରରେ ଗୁରୁ ମହାରାଜ ପ୍ରଥମରେ ଯେହେତୁ ମଠ ସେଠି କଲେ, ସେଠି ବହୁତ ସମୟ ସେ ସେଠି ରହିଛନ୍ତି। ଆଉ ତାଙ୍କର ଗୁରୁ ମହାରାଜଙ୍କ ନିଷ୍ଠା ଥିଲା, ସେ ପୂଜା କଲା ସମୟ କାହାକୁ ଛୁଅନ୍ତିନି। ଗୁରୁ ମହାରାଜ ମାନେ କୌଣସି ବ୍ରହ୍ମଚାରୀ ବି ଛୁଅନ୍ତିନି। ତାଙ୍କର ପରିକ୍ରମା କରିବା ପାଇଁ ବୋଲି ଗୋଟେ ସ୍ୱତନ୍ତ୍ର ଗୋଟେ ମଠ, ମାନେ ମନ୍ଦିର ସାଇଡରେ ଗୋଟେ ପିଣ୍ଡା ଭଳି ଥିଲା। ଆମର ଯେମିତି ବାରଣ୍ଡା ରହୁଛି, 3 ଫୁଟ 4 ଫୁଟ ଗୋଟେ ବାରଣ୍ଡା ଥିଲା। ସେ ବାରଣ୍ଡାରେ ପରିକ୍ରମା କରି ସେ କାହାକୁ ଛୁଇଁବେନି, ନିଜେ ପରିକ୍ରମା ସେ ମାନେ ଅଲଗା ଭାବରେ କରିବେ ଠାକୁରଙ୍କ ପରିକ୍ରମା, କାହାକୁ ନ ଛୁଇଁଲେ। ଆଉ ପ୍ରବଳ ନିଷ୍ଠା ଗୁରୁଦେବଙ୍କର। ଆଉ ଗୋଟେ କଥା କହୁଥିଲେ ଗୁରୁଦେବ ନିଷ୍କିଞ୍ଚନ ମହାରାଜ କହୁଥିଲେ ଯେ ଥରେ ରାଧାନାଥ ସ୍ୱାମୀ ଆସିଥିଲେ ବମ୍ବେରୁ, ଆଉ 300 ଭକ୍ତ ତାଙ୍କ ସାଥିରେ ଆସିଥିଲେ ବମ୍ବେରୁ। ଗୁରୁ ମହାରାଜ କହିଲେ ଆଉ ସମସ୍ତଙ୍କୁ ଡାକିବ, ଏଠି ପ୍ରସାଦ ପାଇବେ ସମସ୍ତେ। କଲା ପରେ ସେଠୁ ନିଷ୍କିଞ୍ଚନ ମହାରାଜ ଡାକିଲେ, ଯେହେତୁ ସେ ସେଠି ଦାୟିତ୍ୱରେ ଅଛନ୍ତି। ଆଉ କହିଲେ 300 ଲୋକ ଆସିଛନ୍ତି ତାଙ୍କର, ଆଉ କାଲି ପ୍ରସାଦ ପାଇବେ ସକାଳେ। ନିଷ୍କିଞ୍ଚନ ମହାରାଜ କହିଲେ ଆମର ଏଠି ଜାଗା ନାହିଁ, 300 ଲୋକ କୋଉଠି ଆଉ ଏ ଛୋଟିଆ ଜାଗା କୋଉଠି? ମଠରେ ସେବା କୁଞ୍ଜରେ। ବୃନ୍ଦାବନକୁ ଯାତ୍ରୀ ନେଇକି ଆସିଥିଲେ ରାଧାନାଥ ସ୍ୱାମୀ, ଗୁରୁ ମହାରାଜ ଦର୍ଶନ କରିବା ପାଇଁ ସେ ଆସିଥିଲେ। ଆସିବା ସମୟରେ କଣ ହେଇଛି ନା, ସେଠୁ କହିଲେ ଗୁରୁ ମହାରାଜ ତାଙ୍କୁ ଦର୍ଶନ କଲେ, କହିଲେ କୁଆଡେ ଆସିଛ, କଣ ଆସିଛ? ନା ଆମେ 300 ଯାତ୍ରୀ ନେଇ ଆମେ ଆସିଛୁ। 300 ଯାତ୍ରୀ ନେଇ ଆସିଛୁ କହିଲେ, ତାହେଲେ ଠିକ ଅଛି, କାଲି ଏଠି ଆମର ମାନେ ପ୍ରସାଦ ପାଇବେ ସକାଳୁ, ଜଳଖିଆ ପ୍ରସାଦ, ବାଳ ଭୋଗ। ହଁ କରିଦେଲେ। ସେଠୁ ନିଷ୍କିଞ୍ଚନ ମହାରାଜ ଡାକିକି ପୁଣି କହିଲେ, ତ କହିଲେ ଇନଚାର୍ଜ ନିଷ୍କିଞ୍ଚନ ମହାରାଜ ମଠର ଦାୟିତ୍ୱରେ ଅଛନ୍ତି ସିଏ। କହିଲେ ମୁଁ ଏମିତି ନିମନ୍ତ୍ରଣ କରିଦେଇଛି, କାଲି ସକାଳେ ଆସିବେ। ମହାରାଜ କହିଲେ 300 ଲୋକ କୋଉଠି ସମ୍ଭବ ଏଠି? ନିଷ୍କିଞ୍ଚନ ମହାରାଜ କହିଲେ 300 ଲୋକ କହିଲେ କଣ ହେଲା, ହବ ଏଠି, ତମେ କରିବାକୁ ପଡିବ। କହିଲେ ହଉ ଆପଣ ଆଜ୍ଞା। କହିଲେ କୋଉଠି ବସିବାକୁ ଜାଗା ନାହିଁ, ଛୋଟିଆ ଜାଗା, 300 ଲୋକ ମାନେ ସମ୍ଭବ ନୁହେଁ ବୃନ୍ଦାବନ ମଠରେ। ସେଠୁ କହିଲେ କଣ କଣ ସବୁ କରିବ? ନା ଯାହା କରିବ କରିବ, ଗୋଟେ ଭଲ ରସଗୋଲା ଆଣିବ, ଗୋଟେ ରାଜଭୋଗ, ବୃନ୍ଦାବନ ମାନେ ପ୍ରସିଦ୍ଧ ରାଜଭୋଗ, ଗୋଟେ ଗୋଟେ 10 ଟଙ୍କା 20 ଟଙ୍କା ବର୍ତ୍ତମାନ ସେ ରାଜଭୋଗ, ତ ସେଥିରେ ଗୋଟେ ଗୋଟେ ଦବ ସମସ୍ତେ, ଆଉ ଯାହା କରିବା କଥା କରିବ। କହିଲେ ଠିକ ଅଛି ଆପଣଙ୍କର ଆଜ୍ଞା। ସେଠୁ ନିଷ୍କିଞ୍ଚନ ମହାରାଜ ସବୁ ଆଣିଲେ ପ୍ରସାଦ। 300 ଲୋକକୁ ସିଏ 300ଟା ମିଠା ଆଣିଥିଲେ, ସିଏ 300ଟା ବଦଳରେ ତାଙ୍କର 320 30 ପଳେଇ ଆସିଛନ୍ତି, ଆଉ ଅଧିକା ଲୋକ ପଳେଇ ଆସିଛନ୍ତି। ହେଲେ ସେ ମିଠା କମିଗଲା। ମିଠା କମିଗଲା ହେଲେ ନିଷ୍କିଞ୍ଚନ ମହାରାଜ ସେଠୁ ଆଉ ଗୋଟେ ଲୋକ ପଠେଇଲେ, କହିଲେ ଯା ତ ମିଠା ଧରି ଆସ, ବ୍ରହ୍ମଚାରୀ ପଠେଇଲେ, ଆଉ ମିଠା ଧରିକି ଆସ 20 30ଟା। ହେଲେ ଏ ଭିତରେ କଣ ହେଇଛି, ଗୁରୁ ମହାରାଜ କହିଲେ କାଲି ତ ତାର ଇଚ୍ଛା ନଥିଲା ମାନେ ଲୋକମାନଙ୍କୁ ଏଠି ଖାଇବାକୁ ଦେବା ପାଇଁ ଗୋଟେ କଷ୍ଟ ହବ ବୋଲି, ଆଉ ମୁଁ ଆଜି ଦେଖିଲେ ମିଠା ଗୋଟେ ଆଣିଲେ ଦେଖିବା କଣ କି ଦେଇଛି। ସେ ଗୋଟେ ମଗେଇଲେ ଗୁରୁ ମହାରାଜ ମିଠା। ମଗା ଭିତରେ ସେକେଣ୍ଡ ଟାଇମ ଯୋଉ ମିଠାଟା ଆସିଛି, ସେ ଯାହାକୁ ପଠେଇଥିଲେ ମିଠା ଆଣିବାକୁ, ସିଏ କଣ କରୁଛି ତରତରରେ ଗୋଟେ ଦୋକାନରୁ ଆଣିଛି ଯୋଉ ମିଠା ବାସି ମିଠା ଗୁଡାକ, ମାନେ ଯୋଉ ଟିକେ ଟିକେ ସ୍ମେଲ ହେଲାଣି ଟିକେ ଟିକେ, ସେଠୁ ସେଇଟା ଗୁରୁ ମହାରାଜ ପାଟିରେ ପଡିଗଲା। ଗୁରୁ ମହାରାଜ କହିଲେ ଭଲ, ଇଏ ବୈଷ୍ଣବ ସେବା ପ୍ରତି ଆର ଶ୍ରଦ୍ଧା ନାହିଁ, ଇଏ ମଠରେ ଦାୟିତ୍ୱ ନବ, ଇଏ ସେବା ଦାୟିତ୍ୱ, ସେବା ମନୋଭାବ ନାହିଁ ଆର। ଭାବିଲେ ଯୋଉ ଭୀଷଣ ନିଷ୍କିଞ୍ଚନ ମହାରାଜ କହିଲେ ଆଉ କଥା ହେଲୁନି। ତାକୁ ମା ନିଷ୍କିଞ୍ଚନ ମହାରାଜ ନା ମୁହଁ ଚାହିଁଲେ ନା କଥା ହେଲେ, କିଛି ନାହିଁ। ଆଉ ମା ଦାସୀ ହେଲେ ମୁହଁ ବୁଲେଇଲେ, ପଳା ବୋଲି କହିପାରୁନାହାନ୍ତି, କିଛି କହିପାରୁନାହାନ୍ତି। ସେସବୁ ସେ କଥା ନ ରହିଲେ। ବାହାରେ କିଛି ଦିନ ପରେ ମାନେ ବିଶାଖାପାଟଣା ପଳେଇ ଆସିଲେ, ବୃନ୍ଦାବନ। ତାଙ୍କୁ ନିଷ୍କିଞ୍ଚନ ମହାରାଜ ନା ଅନେଇଲେ ନା ପଚାରିଲେ ନା କିଛି କହିଲେ। ସେଠୁ ବିଶାଖାପାଟଣାରେ ମହାରାଜ ଅଛନ୍ତି। ନିଷ୍କିଞ୍ଚନ ମହାରାଜ ମନ ପୁରା କହିଲା, ମୁଁ ତ କିଛି ଭୁଲ କରିନି, କିନ୍ତୁ ହଠାତ୍ ମୁଁ ତ ଭଲ ମିଠା ଆଣିଥିଲି, ବାଇଚାନ୍ସ ସେ ମିଠାଟା ପଡିଗଲା, କଣ କରିବି, ମୁଁ ତ ଭୁଲ କରିନି କିଛି, ମହାରାଜ ଖରାପ ଭାବୁଛନ୍ତି ମତେ, ଆଉ ଯଦି ମହାରାଜ ମତେ କିଛି ନ କହିବେ ମୁଁ କଣ ପାଇଁ ରହିବି ଏଠି, ମୁଁ ମୋ ଘରକୁ ପଳେଇଯିବି ବୋଲି ସେ ସେଠୁ ତାଙ୍କ ମନ ଖରାପ ହେଲା। କହିଲେ ଘରକୁ ପଳେଇଯିବି, କିନ୍ତୁ ଘରକୁ ଯିବା ପୂର୍ବରୁ ବିଶାଖାପାଟଣା ଯିବି, ମହାରାଜଙ୍କୁ ସେଠୁ ଦର୍ଶନ କରି ତାକୁ ପଳେଇଯିବି। ସେଠୁ ବିଶାଖାପାଟଣା ଗଲେ ନିଷ୍କିଞ୍ଚନ ମହାରାଜ। ବିଶାଖାପାଟଣାରେ ଗୁରୁ ମହାରାଜ ବସିଥାନ୍ତି ଘରେ। ସେଠୁ ବ୍ରଜେନ୍ଦ୍ର ପ୍ରଭୁ କହିଲେ, ଆଉ ନିଷ୍କିଞ୍ଚନ ମହାରାଜ ବର୍ତ୍ତମାନ ଘରକୁ ପଳେଇବେ ବୋଲି କହୁଛନ୍ତି, କଣ ହେଲା ନା ଏପରି ଏପରି ଆପଣ ସେ ତ ମିଠା ନାହିଁ, ଆପଣ ଏମିତି ଖରାପ ଭାବିଲେ ତାଙ୍କୁ, ଆଉ ମିଠା ତ ସେ କିଛି ଭୁଲ କରିନଥିଲେ, ସେ ଖରାପ ମିଠାଟା କେମିତି ପଡିଯାଇଥିଲା। କହିଲେ ଆଉ ଠିକ ଅଛି, ସିଏ ପଶ୍ଚାତାପ କରୁଛି ତାହେଲେ ଆଉ ଠିକ ଅଛି, ଯଦି ସେଟା ଭଲ କରିଥିଲା ଗୋଟେ ମିଠା ପଡିଗଲା ତାହେଲେ ହଉ ଠିକ ଅଛି ଛାଡ଼। ମହାରାଜ ହସି କଥା ହେଇଥିଲେ, କଥା ହବାରୁ ମହାରାଜ କହିଲେ ଶାନ୍ତି ଲାଗିଥିଲା। ମାନେ କହିବା ଉଦ୍ଦେଶ୍ୟ ହଉଛି ଗୁରୁ ମହାରାଜ କଣ ସ୍ୱାର୍ଥ ପାଇଁ ରାଗି ନାହାନ୍ତି, ତମେ କାହିଁକି ବୈଷ୍ଣବ ସେବା ଭଲ ଭାବରେ କଲ, ଏହା ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ସମସ୍ତଙ୍କୁ ସେ ଶିକ୍ଷା ଦେଇଛନ୍ତି ସାଧୁ ସେବା କରିବା ପାଇଁ। ଆମର ସେଇଟା ହିଁ ସବୁଠାରୁ ବଡ ସାଧନା। ଆମେ ସାଧନା କରିବା ଦ୍ଵାରା ଯେତିକି ଆମେ ଭଗବାନଙ୍କୁ ଅନୁଭବ କରିପାରିବା ନାହିଁ, ସାଧୁଙ୍କ ସେବା କରିବା ଦ୍ଵାରା ତାହା ବହୁତ ଶୀଘ୍ର ହେଇଯିବ। ସାଧୁ କୃପାରୁ ନିଜ ସାଧନା ବଳ ଅପେକ୍ଷା ସାଧୁ କୃପାର ବଳରେ ଅଧିକ ଶୀଘ୍ର ମାନେ ହେଇଯାଏ। ଯେପରି ଆପଣଙ୍କର ଯୋଉ ତାଙ୍କ ନାମ ଦେବାନନ୍ଦ ପଣ୍ଡିତ, ଦେବାନନ୍ଦ ପଣ୍ଡିତ ଭାଗବତ ପଢି ପଢି କିଛି ବୁଝିପାରୁନଥିଲେ, କିନ୍ତୁ ତାଙ୍କ ନାଁ କଣ ଯୋଉ ବକ୍ରେଶ୍ୱର ପଣ୍ଡିତଙ୍କୁ ଟିକେ ସେବା କରିଦେଲେ, ବକ୍ରେଶ୍ୱର ପଣ୍ଡିତଙ୍କର କୃପା ହେଇଗଲା, ସେଠି ମହାପ୍ରଭୁଙ୍କ ବି କୃପା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କର ଭାଗବତ ଜ୍ଞାନ ପଳେଇ ଆସିଲା, ସବୁ କିଛି ତାଙ୍କର ଭଲ। ଅପରାଧ ହେଇଥିଲା ସେଟା, କାରଣ ଭାଗବତ ବୁଝିପାରିନଥିଲେ, କିନ୍ତୁ ସେ ବୈଷ୍ଣବ ସେବା ଦ୍ଵାରା ତାଙ୍କର କଲ୍ୟାଣ ହେଇଗଲା। ତେଣୁ ଗୁରୁ ମହାରାଜ ଏଇଟାକୁ ସେ ବେଶୀ ପ୍ରାଧାନ୍ୟ ଦିଅନ୍ତି, କାହାକୁ ନିନ୍ଦା କରିବନି ଆଉ ବୈଷ୍ଣବ ସେବା କରିବ। ଆଉ କଣ ଗୁରୁଦେବଙ୍କର ମହିମା ତ ଅନନ୍ତ ସମସ୍ତଙ୍କର। ଆଉ ଗୋଟେ କଥା, ହଁ, ମୁଁ ଏଇ ଯୋଉ ଥରେ ଆଉ ଶୁଣିଥିଲି, ମୁଁ ଥିଲା ସମୟରେ ଆପଣଙ୍କର ରାଜମନ୍ଦିରରେ ଥରେ ବହୁତ ବନ୍ୟା ଆସିଲା, ନଦୀ କୂଳରେ, ଗଙ୍ଗା ଗୋଦାବରୀ କୂଳରେ ରାଜମନ୍ଦିର ମନ୍ଦିରଟା, ବହୁତ ବନ୍ୟା, ମାନେ ପ୍ରବଳ ପାଣି ଆସିଲା, ମାନେ ଗୋଦାବରୀରେ ଆସିବାରୁ ମଠଟା ପୁରା ବୁଡିଗଲା। ଠାକୁର ମଧ୍ୟ ପୁରା, ଠାକୁର ତ ସିଂହାସନରେ ବସୁଛନ୍ତି, ଠାକୁରଙ୍କର ପାଦ ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସିଲାଣି। ସେଟା କଲେକ୍ଟର ଅର୍ଡର କରିଦେଲାଣି ସମସ୍ତଙ୍କୁ କଣ କର, ଖାଲି କର ସେ ଏରିଆକୁ। ପୋଲିସ ପୁରା ତନାଘନା ହେଇକି ପୁରା ସମସ୍ତଙ୍କୁ ବାଡେଇ ବାହାର କରୁଛନ୍ତି, ଚାଲ ଚାଲ ପାଣି ଆସିଲାଣି, ସବୁ ବୁଡିଯିବ ସମସ୍ତେ, ଚାଲ ଚାଲ। ଲୋକମାନେ ଘର ଛାଡିବାକୁ ଇଚ୍ଛା ନାହିଁ, ମଲେ ମରିଯିବ, ସେ ଘର ଛାଡି ମୁଁ ଯିବି ନାହିଁ। କିନ୍ତୁ ସରକାର କଣ କରେ, ବୋଲେ ସେ ତମ ସମ୍ପତ୍ତି ଯାଉ ପଛେ ତମ ଜୀବନ ବଞ୍ଚିଥିଲେ ସମ୍ପତ୍ତି ଆସିବ, ଏହା କହି ସେ ଲୋକମାନେ ସବୁ ଉଠେଇ ନେଇଯାଉଥିଲେ। ଶେଷକୁ ପୋଲିସ ଆସି ପହଞ୍ଚିଲା ମଠରେ, ମଠରେ ସମସ୍ତେ ପଳେଇଗଲେ, ଯିଏ ଯିଏ ଥିଲେ ସେ ସବୁ ଡରି ଯିଏ ଯୁଆଡେ ପଳେଇଗଲେ। ଗୁରୁ ମହାରାଜ ଗଲେନି, କହିଲେ ଯଦି ଠାକୁର ମୋର ପ୍ରାଣ ହେଲା ଠାକୁର, ଠାକୁର ଯଦି ବୁଡିଯିବେ, ଠାକୁର ଯଦି ଭାସି ପଳେଇଯିବେ, ମୁଁ ବଞ୍ଚି କଣ କରିବି? ମୋ ଠାକୁର ଯଦି ଚାଲିଯିବେ ତାହେଲେ ମୋର ପଳେଇଯିବ ବନ୍ୟାରେ, କିନ୍ତୁ ମୋର ଯିବା ଠାକୁର ଛାଡି ମୋ ଯିବା ସେଠି ସେ କଣ କରୁଥିଲେ, ରାଧାରାଣୀଙ୍କର ଗୋଟେ ଶାଢୀ, ଚୁଡ଼ି ଆଉ ସିନ୍ଦୁର ଦେଇ ଗୋଦାବରୀ ପୂଜା କରିଥିଲେ। ମା ଗୋଦାବରୀ, ଆଉ ଦେଖ ତମର ଅଧିଷ୍ଠାତ୍ରୀ ଦେବ ଦେବୀ ରାଧାକୃଷ୍ଣଟି ବିରାଜମାନ ଅଛନ୍ତି, ଆଉ ତମେ କଣ ହେଇଯାଅ ଟିକେ ତମର ବେଗକୁ ଟିକେ କମେଇ ଦିଅ, ଶାନ୍ତ ହେଇଯାଅ। ତା ପରଦିନ ପୁରା ପାଣି ଖାଲି। ସେଇଦିନ ଠାରୁ ଆଉ କେବେ ମଧ୍ୟ ପାଣି ମଠକୁ ଆସିନି। ତାପରେ ଗୋଟେ ମାନେ ଆଉ ଗଲେ ଆପଣ ଦେଖିବେ ରାଜମନ୍ଦିର ପାଖରେ, ମଠ ପାଖରେ ବଡ ବନ୍ଧ ହେଇଯାଇଛି, ସାଇଡ ସେ ଗୋଟେ ବିରାଟ ବନ୍ଧ ହେଇଯାଇଛି, ମାନେ ସରକାର କରିଛନ୍ତି। ସେ ବନ୍ୟା ପରେ ସରକାର ସେଟାକୁ ବନ୍ଦ କରିଛନ୍ତି, ଆଉ ପାଣି କେବେ ଆସିନି। ଆଉ ଏ ବ୍ୟବସ୍ଥା ହେଇଛି। ଏଠି ଆମର କୁକୁଡ଼ାଖଣ୍ଡି ପାଖରେ ଗୋଟେ ଗାଁ, କୋଉ ଗାଁଟା ଆମର ମନେ ପଡୁନି, ସେଇ ଗାଁରେ ମାନେ ସବୁ ଲୋକମାନଙ୍କୁ ହଇଜା ମାନେ ଝାଡା ବାନ୍ତି ସବୁ ଲୋକମାନେ ମରିଯାଉଥିଲେ। ତାଙ୍କ ଗାଁରେ ଡକ୍ଟର ମଧ୍ୟ ଯିବାକୁ ଭୟ କଲେ ସେ ଗାଁ। ଆଉ କହିଲେ କେତେ କଣ ଉପାୟ କଲେ, ସେ ଉପାୟ ବି ଭଲ ହେଲାନି। ସେଠୁ ସେମାନେ ଗୁରୁ ମହାରାଜ ଡାକି ନେଇଥିଲେ ସେ ଗାଁ, କହିଲେ ଆସନ୍ତୁ ଆମ ଗାଁରେ କେମିତି ମଙ୍ଗଳ ହବ, ସମସ୍ତେ ମରିଯାଉଛନ୍ତି, ଆଉ କହିଲେ ହଉ ଠିକ ଅଛି ଯିବା, କଣ ଏଇ ଦେଖିବା ପାଇଁ ସେମାନେ କୀର୍ତ୍ତନ କର। କଳିଯୁଗରେ ଧର୍ମ ହେଲା ସଂକୀର୍ତ୍ତନ, ସଂକୀର୍ତ୍ତନ କଲେ ସବୁ ଠିକ ହବ, ସଂକୀର୍ତ୍ତନ କରି କରି ଯିବା ଆମେ କହି ଗୁରୁ ମହାରାଜ ସଂକୀର୍ତ୍ତନ କରି କରି ସେ ଗାଁରେ ପ୍ରବେଶ କଲେ। ତାଙ୍କ ଗାଁରେ ଯୋଉ ରାଧାକୃଷ୍ଣ ମନ୍ଦିର ଥିଲା ସେ ମନ୍ଦିରକୁ ଗଲେ, ମନ୍ଦିରରେ ଦର୍ଶନ କଲେ। ଦର୍ଶନ କଲେ ସେମାନେ ଦେଖିଲେ କଣ ନା ବିଗ୍ରହଙ୍କର ଶ୍ରୀଅଙ୍ଗରେ ଭଗ୍ନ ଅବସ୍ଥା। ବୁଝିପାରୁଛନ୍ତି? ମାନେ ବିଗ୍ରହଙ୍କର ଗୋଟେ ହାତରେ ନା କି ପାଦରେ କଣ ହେଇଛି, ବିଘ୍ନ ହେଇଯାଇଛି। ବିଘ୍ନ ମାନେ ଖଣ୍ଡିଆ ହେଇଯାଇଛି। ବିଘ୍ନ ଠାକୁର ପୂଜା କଲେ ଅପରାଧ। ଆଉ ସେ କହିଲେ ତମ ଗାଁର ଅମଙ୍ଗଳର ମୁଖ୍ୟ କାରଣ ହେଲା ତମେ ବିଘ୍ନ ବିଗ୍ରହଙ୍କୁ ତମେ ପୂଜା କରୁଛ। ଯେତେ ଶୀଘ୍ର ପାର ଗୋଟେ ପୁନର୍ବାର ଗୋଟେ ବିଗ୍ରହ ଆଣି ସ୍ଥାପନ କର ଆଉ ପୂଜା କର। ସେଠୁ ସେ ପୁଣି ସେ ଗାଁ ଲୋକ ଆଉ ଗୋଟେ ବିଗ୍ରହ ଆଣି ପୂଜା ସବୁ କରିଥିଲେ, ତା ସ୍ଥାପନ କରିଥିଲେ, ତାଙ୍କ ଗାଁ ପୁରା ଶାନ୍ତି ହେଇଯାଇଥିଲା। ଇଏ ହେଲା ମୋର କିଛି କିଛି ବୈଷ୍ଣବ। ଆଉ ତାଙ୍କୁ ଗୋପାଳ ଦର୍ଶନ ଦେଇଛନ୍ତି। ରାଜମନ୍ଦିର ଥିଲା ସମୟରେ ଗୋପାଳ ଦର୍ଶନ ଦେଇଛନ୍ତି, ଆଉ ବୃନ୍ଦାବନ ଥିଲା ସମୟରେ ରାଧାରାଣୀ ଦର୍ଶନ ଦେଇଛନ୍ତି। ଡକ୍ଟର ଆସି କହିଦେଇଥିଲେ ଯେ ଇଏ ଆଉ ଦିନେ ଦି ଦିନ ଭିତରେ ୟାଙ୍କର ପ୍ରାଣ ଚାଲିଯିବ, କିନ୍ତୁ କିଛି ହେଲାନି। 2 ଦିନ ପରେ ସେ ସକାଳୁ ପୁରା ଭଲ ହେଇଯାଇଛନ୍ତି। ରାତିରେ ରାଧାରାଣୀ ଆସିଛନ୍ତି। ରାଧାରାଣୀ ଆସି କହିଛନ୍ତି, କହିଲେ ତମେ ନା ନା ଏବେ ମୁଁ ତମକୁ ଛାଡ଼ିବି ନାହିଁ, ତମେ ରୁହ, ତୁମ ଦ୍ଵାରା ମୋର ଆହୁରି କିଛି କଥା ପ୍ରଚାର ହେବାର ଅଛି। ସେ ପର୍ଯ୍ୟନ୍ତ ଗୁରୁ ମହାରାଜ ବିଦେଶ ଯାଇନାହାନ୍ତି। ବୋଧେ 92 କି 93 କଣ ହେଇଥିବ କି ମୋର ମନେ ନାହିଁ ସେ ମସିହାଟି। ଆଉ ସେତେବେଳକୁ କେଶବ ମହାରାଜ, ପୂଜ୍ୟପାଦ ଗୋବିନ୍ଦ ମହାରାଜ ସମସ୍ତେ ବୃନ୍ଦାବନ ଯାଇଛନ୍ତି। କାହିଁକି ନା ଡକ୍ଟର କହିଦେଇଛି ସେ ସବୁ ଛାଡ଼ିଦେବେ ଆଉ ସିରିୟସ ବୋଲି। ତେଣୁ ସେ ରାଜମହେନ୍ଦ୍ର ମଠରୁ ଗୋବିନ୍ଦ ମହାରାଜ, ବିଶାଖାପାଟଣା ମଠରୁ କେଶବ ମହାରାଜ, ଆଉ ଦିଗପହଣ୍ଡି ମଠରୁ ପୂଜ୍ୟପାଦ ବିଷ୍ଣୁ ମହାରାଜ ସମସ୍ତେ ପଳେଇଛନ୍ତି ବୃନ୍ଦାବନ, କାହିଁକି ଗୁରୁଦେବ ଶରୀର ଛାଡ଼ିବେ। କିନ୍ତୁ 2 ଦିନ ପରେ ଏଠୁ ସେ ଭଲ ହେଇଗଲେ। ଭଲ ସାଙ୍ଗେ ସାଙ୍ଗେ ସକାଳୁ ଉଠି ପୁରା ବସିଛନ୍ତି ପୁରା ଆଉ ଖଟ ଉପରେ। କହିଲେ ନା ମୁଁ ଏବେ ଯିବିନି, ଆଉ 10 ବର୍ଷ ରହିବି। ରାଧାରାଣୀ କହିଲେ ଆଉ 10 ବର୍ଷ ରହିବା ପାଇଁ ତାଙ୍କ ସେବା କରିବାକୁ।
ବିଦେଶ ଯାତ୍ରା ଫାଷ୍ଟ କୋଉ କଣ୍ଟ୍ରି ଗଲେ?
ବିଦେଶରେ ମାନେ ଆକ୍ଚୁଆଲି ଗୁରୁ ମହାରାଜ, ସ୍ୱାମୀ ମହାରାଜ ତାଙ୍କୁ ବହୁତ ଡାକିଛନ୍ତି, ଚାଲ ବିଦେଶ ଯିବା, ଆଉ ମୋ ପରେ କିଏ ବୁଝିବ, ତମେ ସବୁ ମୋର ଯାଅ ବୁଝାବୁଝି କର, ସବୁ କିଛି କହିଛନ୍ତି। ଗୁରୁ ମହାରାଜ ବିଦେଶ ପ୍ରତି ଘୃଣା ଥିଲା।
ଅପ୍ରକଟ ହେଇଛନ୍ତି
କୋଉ ସମୟରେ?
ମାନେ ଗୁରୁ ମହାରାଜ ଯେତେବେଳେ ବିଦେଶ ଗଲେ?
ହଁ, କେତେ ତା ବହୁତ ପୂର୍ବରୁ 1972 ମସିହାରେ ପ୍ରଭୁ ସ୍ୱାମୀ ମହାରାଜ ଅପ୍ରକଟ ହେଇସାରିଲେଣି। ଇଏ ତ 92 କଥା, 30 କେତେ 20 ବର୍ଷ ପର କଥା ଆସିବ। ତାଙ୍କ ଜମାରୁ ଯିବା ପାଇଁ ଇଚ୍ଛା ନଥିଲା। ସେ ସବୁ ସ୍ୱାମୀ ମହାରାଜ ଥିଲା ସମୟ ଡାକୁଥିଲେ, କହିଲେ ଚାଲ ଯିବା ବୋଲି। କହିଲେ ନା ମୋର ଇଚ୍ଛା ନାହିଁ ଯିବା, ବିଦେଶ ଯିବା ପାଇଁ ମୋର ଇଚ୍ଛା ନାହିଁ, ଯାଉନଥିଲି। ଶେଷରେ ଆମର ଇଟାଲୀର ମାନେ ଯିଏ ଆମର ଅଛନ୍ତି ତାଙ୍କ ନାମ ହଉଛି ଅନନ୍ତ ପ୍ରଭୁ, ଆଉ ଜଣେ ମାଧବ ପ୍ରଭୁ, ରୋମର ମାଧବ ଅନନ୍ତ ପ୍ରଭୁ, ଆପଣଙ୍କର ଆଉ ଗୋଟେ ହେଲା ମାନେ ଇଟାଲୀର ଆଉ ଗୋଟେ ପାର୍ଟ ହଉଛି ସାର୍ଦେନିଆ, ସାର୍ଦେନିଆର ମାଧବ ପ୍ରଭୁ ଆଉ ଗୋଲକାନନ୍ଦ ପ୍ରଭୁ, ଏମାନେ ସବୁ ଇସ୍କନ ସବୁ ଦୀକ୍ଷା ନେଇଥିଲେ, ଦୀକ୍ଷା ନେଇନଥିଲେ, ସେମାନେ ସବୁ ଆଶ୍ରିତ ହେଇଥିଲେ, ମାନେ ମାଳା ଜପ କରୁଥିଲେ। ତାପରେ ତାଙ୍କର ଗୁରୁ ଯିଏ ତାକୁ ଗ୍ରହଣ କରିଥିଲେ ସେ ଗୁରୁ ପୁଣି ବିବାହ କରିଦେଲେ। ଯେ ତାଙ୍କୁ ଏମାନେ ତାଙ୍କୁ ଫଲୋ କରୁଥିଲେ, ତାଙ୍କୁ ଦୀକ୍ଷା ନେବେ ଭାବୁଥିଲେ, ସବୁ କରୁଥିଲେ, ସେ ସବୁ ତାଙ୍କର ବାହାଘର ହେଇଗଲା। ସେ ଜଣେ ବିଦେଶୀ ଲୋକ ଥିଲେ ସେ। ସେମାନେ ମାନେ ପିତାମାତା ବିହୀନ ଭଳି ହେଇଗଲେ ସେମାନେ। ଏସବୁ ଭିତରେ ସେମାନେ ଗୁରୁ ମହାରାଜଙ୍କର ମହିମା ମାନେ ସ୍ୱାମୀ ମହାରାଜଙ୍କର ମାନେ ମ୍ୟାଗାଜିନ ସବୁ ବାହାରିଛି, ଆଉ ସବୁ ସେ ବହୁତ ଭଲ ପାଉଛନ୍ତି ତାଙ୍କର ବାହାରିଛି। ତାଙ୍କୁ ଦେଖି ମାନେ ପ୍ରଭୁପାଦଙ୍କର ଇଏ ବହୁତ ପ୍ରିୟ ଲୋକ ବୋଲି ଆସିଛନ୍ତି ତାଙ୍କ ପାଖକୁ ମିଶିବା ପାଇଁ। ମିଶିଲା ପରେ ଆମକୁ ଡାକିଛନ୍ତି ଆଉ ଇଟାଲୀ ପ୍ରଥମରେ ଇଟାଲୀ ଡାକି ରୋମ ଯାଇଛନ୍ତି। କିନ୍ତୁ ତାପରେ ବିଭିନ୍ନ ଦେଶ, ଆମେରିକା ଯାଇଛନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି, ତାପରେ ସବୁ ଦେଶ ଡାକିଛନ୍ତି। ଆଉ ଏଇ ଯୋଉ ଏଇ ଅସୁସ୍ଥ ଲୀଳା ପର କଥା, ଏଇଟା ଅସୁସ୍ଥ ଲୀଳା ପରେ ସେ ଗୁରୁଦେବ ଯୋଉ ଆସିବାକୁ କହିଲେ ହଉ ଠିକ ଅଛି ଯିବା, ଆଉ ବୋଧେ ରାଧାରାଣୀଙ୍କର ଇଚ୍ଛା ଅଛି କାମ ସେବାଟି, ବୋଧେ ସେ ରାଜି ହେଲେ। ନଚେତ ସେ କହୁଥିଲେ ନା ମୁଁ ଯିବିନି ବାହାର ଦେଶ। ଗୋମାଂସ ଯଦିଓ ସେ ଯାଇଥିଲେ ସ୍ୱାମୀ ମହାରାଜ କହିଲେ, ସ୍ୱାମୀ ମହାରାଜ ଯାଇଥିଲେ, ସେ ଶକ୍ତିଶାଳୀ ଥିଲେ। ସେ ତାଙ୍କର ୟଙ୍ଗ ଟାଇମ କଥା ନୁହେଁ, ସେ ଶକ୍ତିଶାଳୀ ମାନେ ତାଙ୍କର ଭଜନ ପାୱାର ଥିଲା, ସେ ତାଙ୍କର ଶୁଦ୍ଧ ସିଦ୍ଧ ମହାତ୍ମା। ଆଉ ତେଣୁକରି ସିଏ ଗଲେ, ଠିକ ଅଛି ମୋର ଯିବାକୁ ଇଚ୍ଛା ନାହିଁ, ମୁଁ ଯିବିନି, ମୁଁ ଆମର ଓଡିଶାରେ ହିଁ ପ୍ରଚାର କରିବି। ଏହା ତାଙ୍କର ଓଡିଶା ପ୍ରତି ବିଶେଷ ମମତା ଗୁରୁଦେବଙ୍କର। ଆଉ ପ୍ରତ୍ୟେକ ସମୟ ସେ କହନ୍ତି ଓଡିଶା ଲୋକ ଗରିବ ସରଳ, ଆଉ ଓଡିଶାଙ୍କର ହିଁ ପ୍ରଚାର କିପରି ହବ ଚେଷ୍ଟା କରିବି। ଏହା ମତେ ପ୍ରାୟ ଗୁରୁ ମହାରାଜ 3 ଥର କହିଛନ୍ତି। ସମ୍ବଲପୁରରେ ମୁଁ ଥିଲା ସମୟରେ, ସମ୍ବଲପୁରରେ ମୁଁ 7 ବର୍ଷ ଖଣ୍ଡେ ଥିଲି। 7 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ଗୁରୁ ମହାରାଜ ଆସନ୍ତି। 3 ଥର ଖଣ୍ଡେ ସେ କହିଛନ୍ତି, କହିଲେ ଆମର ଓଡିଶାରେ ପ୍ରଚାର କରିବାକୁ ଅଛି, ପୁରା ଗୌରାଙ୍ଗ ଗୁରୁ ମାନେ ଗୌରାଙ୍ଗ ମହାପ୍ରଭୁଙ୍କ ବାଣୀ ଓଡିଶାର କୋଣ କୋଣେ ପହଞ୍ଚିବାର ଅଛି, ପୁରପଲ୍ଲୀରେ ପହଞ୍ଚିବାର ଅଛି। ଆଉ ତମେ ଗୋଟେ କାମ କର, ବିଦେଶ ଯିବ, ପଇସା ଆଣିବ, ଆଉ ଲୋକମାନଙ୍କୁ ପଇସା କିଛି ନବନି, ଯେପରି ମାନେ ତମର ତ ଖର୍ଚ୍ଚ ବାର୍ଚ୍ଚ ହବ କିଛି, ସେ ସବୁ ପଇସା ପତ୍ର କିଛି ନ ନେଇ ତାଙ୍କୁ ସବୁ ମହାପ୍ରଭୁ ବାଣୀ ପ୍ରଚାର କର। 3 ଥର, ଥରେ ଦି ଥର ନାହିଁ, 3 ଥର କହିଛନ୍ତି ଗୁରୁଦେବ। ଆଉ ଗୁରୁ ମହାରାଜଙ୍କର ବହୁତ ସକାଳେ ଆଜି ଅନୁଭବ କଥା ଗୋଟେ କହୁଥିଲି, କିପରି ଗୁରୁ ମହାରାଜ ଅନ୍ତର୍ଯାମୀ, ଆଉ ସେଟା ବିଷୟରେ ଆମର ଆଲୋଚନା ହଉଥିଲା ମଧ୍ୟାହ୍ନ ସମୟରେ, ଯେ ଯୋଉମାନେ ଶୁଣିଥିବେ ଜାଣିଥିବେ ସେମାନେ ମଧ୍ୟାହ୍ନରେ ଗୋଟେ କଥା ଆଲୋଚନା ହଉଥିଲା ଯେ ମୁଁ ଥରେ ଲୁକି ପଳେଇଥିଲି ବୃନ୍ଦାବନ ଭଜନ କରିବା ପାଇଁ। ସେଠୁ ସେଇ ବିଶ୍ରାମ ଘାଟ ଥିଲି, ବିଶ୍ରାମ ଘାଟରୁ ସବୁ ଜଣ କହିଲେ ଏଇଠି ରହି କଣ ଭଜନ କରୁଛ, ଯାଅ ମଠ ମନ୍ଦିର ଯାଅ। ମୁଁ ରେମଣ୍ଡ ଯାଇଥିଲି, ରମଣ ପୁଣି ଭଲ ଲାଗିଲାନି, ପୁଣି ପରିକ୍ରମା ପଳେଇଗଲି 84 ପରିକ୍ରମା, ସେଠି ଭଲ ଲାଗିଲାନି, ସେଠୁ ମଠକୁ ଆସିଲି। ଗୁରୁଦେବ ଅଛନ୍ତି, ମୁଁ ଇଆଡେ ସିଆଡେ କାହିଁ ବୁଲୁଛି ଏତେ, ଗୁରୁଦେବ ପାଖକୁ ଯିବି ବୋଲି ଗୁରୁଦେବ ପାଖକୁ ଆସିଲି। ଆସିଲା ପରେ ଗୁରୁଦେବ କହିଲେ ଆରେ ତୁମେ କୁଆଡେ ଯାଇଥିଲ, ମୁଁ ତମକୁ ଖୋଜୁଛି। ମାନେ କିଛି ଖୋଜୁନା, ମାନେ ସେ ଅନ୍ତର୍ଯାମୀ, ନିଜର ମନ କଥା ସେ ଜାଣିପାରିଲେ, ଜାଣି ସେ ପ୍ରକାଶ କରିଥିଲେ। ଆଉ ଥରେ ତ ଗୁରୁ ମହାରାଜ ମତେ ଗାଳି ବି କରିଥିଲେ ଜୀବନରେ, ସେଟା ମୋର ମାନେ ପ୍ରଥମ ଗାଳି। ଆଉ ଥରେ ବି ଗାଳି କରିଛନ୍ତି, ମାନେ ଗଙ୍ଗା କୂଳରେ ମଧ୍ୟ ମାୟାପୁରରେ ଥରେ ଗାଳି କରିଛନ୍ତି, ଖାଲି ନାଚୁଛ, ଖାଲି ନାଚିଲେ କଣ ହବ, ଖାଲି କଣ ଗୋଟେ ହେଲା, କଣ କିଛି କରିପାରିଲେନି, ଖାଲି ନାଚୁଛ ଖାଲି କଣ, ଏହା ବି ଗାଳି କରିଥିଲେ। ଆଉ ଥରେ କହିଲେ ଯୋଉ ବୈଷ୍ଣବ ବନ୍ଦନା ରାଜମନ୍ଦିର ଭଦ୍ରକ, ମାନେ ମୁଁ ଆସିଲା ପରେ ଭଦ୍ରକ ମଠ ନିଆହେଲା 1998 ମସିହାରେ। ମୁଁ 99 ମସିହାରେ ସେଠୁ ବୃନ୍ଦାବନରୁ ମତେ ଡାକିଲେ ଗୁରୁ ମହାରାଜ, ଚାଲ, ମୁଁ ଆଉ ଜ୍ୟୋତି ମହାରାଜ କହିଲେ ଚାଲ ଯିବା, ଆମର ପ୍ରୋଗ୍ରାମ ଅଛି। ଆସିଲା ପରେ ସେଠୁ କହିଲେ ଭଦ୍ରକରେ ଆମ 2 ଜଣ କହିଲେ ତମେ ରୁହ। ଭଦ୍ରକର ପରିସ୍ଥିତି ବହୁତ ଖରାପ, ବହୁତ ଖରାପ। ମାନେ କଣ, ଚାରିଆଡେ ସବୁ ଘର ଦ୍ୱାର, ମାନେ ବାଉଣ୍ଡ୍ରି କିଛି ନଥିଲା, ଏମିତି ଯୋଉ କଣି ବାଡ ନାହିଁ, ବାଉଁଶ ବାଡ ସବୁ ଥିଲା। ବାଉଁଶ ବାଡରେ ସେ ସବୁ ଆଗ ତମେ ମାନେ ଉଠିଲେ ବସିଲେ ସବୁ ଲୋକ ଦେଖୁଥିଲେ ଖାଇ ବସିଲା, ଆଉ ତମେ ଖାଇ ବସିଥିବ କିଏ ଜଣେ ଦେଖୁଥିବ, ଗାଧେଇଲା ବେଳକୁ କିଏ ଜଣେ ଦେଖୁଥିବ, ବ୍ରଶ କଲେ ତମ ପାଖରେ ଲୋକ ଥିବେ। ସେଠି ଲୋକ ଘର ଭଡା ରହୁଥିଲେ, ମାନେ ସେ ସାମ୍ନାରେ ସବୁ ଘର ଥିଲା, ସେ ଘର ସବୁ ଭଡା ରହୁଥିଲେ। ସେ ଆମେ ଉଠିଲା ବେଳକୁ ଗାଧେଇଲା ବେଳକୁ ସେ ଗୋଟେ ସ୍ତ୍ରୀ ଲୋକ ସେଠି କିଏ ଗୋଟେ ଗାଧଉଥିବ, ଦାନ୍ତ ଘଷୁଥିବ, ଦେଖିଲେ ଗୋଟେ ଖରାପ ଲାଗିଲା। ସେଠୁ ଏଠି ରହିବାନି, ପଳେଇଯିବା, ମୁଁ କଣ ମଠକୁ ଆସିଛି ଏଇଠି ସବୁ ଏମିତି ଗାଁ ଗହଳିରେ ରହିବା ପାଇଁ ବୋଲି, ମୁଁ ଯିବି କଣ କଣ ପ୍ରଚାର ପ୍ରସାର କିଛି ହବ, କଣ ଗୋଟେ କିଛି ହବ ନା, ଏଇଠି ଗୋଟେ କିଏ ରହିବ, ମନ ଖରାପ ହେଇଗଲା। ପୁଣି ଯେତେବେଳେ ଗୁରୁ ମହାରାଜ ଆସିଥିଲେ, ମୁଁ କାନ୍ଦିକି କହିଲି, କହିଲେ ମୁଁ ଏଠି ରହିବିନି। କହିଲେ କାନ୍ଦୁଛି ଯେତେବେଳେ କଣ କରିବା, କହିଲେ ଚାଲ, ତମ ଗୁରୁଦେବ ତମକୁ କହିଲେ ତମେ ଏଠି ରୁହ, ତମେ ଯଦି କାନ୍ଦିବ, କହିଲେ ନା ମୁଁ ଏଠି ରହିବିନି ରହିବିନି, କଣ କହିବି ସେ, ହଉ ଚାଲ ପଳେଇବା। ପଳେଇଲା ପରେ ରାଜମନ୍ଦିର ଥରେ ସକାଳେ ଏମିତି ମାନେ ବୈଷ୍ଣବ ବନ୍ଦନା ବୋଲା ହଉଥିଲା, କୀର୍ତ୍ତନ ପାଠ କୀର୍ତ୍ତନ ହଉଥାଏ, ମତେ ବୈଷ୍ଣବ ବନ୍ଦନା କହିଲି, ବୃନ୍ଦାବନ ବାସିତ ବୈଷ୍ଣବର ଗଣ ପ୍ରଥମେ ବନ୍ଦନା କରି ସବାର ଚରଣ ଗୀତଟା ଗାଉଥାଏ। ଗାଇଲେ ଗାଇଲେ ଲାଷ୍ଟକୁ ମାନେ ଲମ୍ବା ଗୀତଟା, ଏଇଟା ଲମ୍ବା ହେଇଥିବା ଯୋଗୁ ଅଧାରୁ ମୁଁ ସ୍ପିଡ କରିଦେଲି। ଗୀତଟା ହେଉଛି ବୃନ୍ଦାବନ ବାସୀ ଯତ ବୈଷ୍ଣବେର ଗଣ, ପ୍ରଥମେ ବନ୍ଦନା କରି ସବାର ଚରଣ, ନୀଳାଚଳ ବାସୀ ଯତ ମହାପ୍ରଭୁର ଗଣ, ଭୂମିତେ ପଡ଼ିଆ ବନ୍ଦ ସବାର ଚରଣ, ନବଦ୍ୱୀପ ବାସୀ ଯତ ମହାପ୍ରଭୁ ସବାର ଚରଣ ବନ୍ଦ ହୟା ଅନୁରକ୍ତ। ଏଇ ଯୋଉ ସ୍ପିଡ ରେ ଗାଇଦେଲି, ତା ପର ଷ୍ଟେପଟା କହିଲେ ଏଇଟା କଣ ମ୍ୟୁଜିକ ନା ଏଇଟା କଣ ମେଲୋଡି ହେଇଛି, ଏତେ ସ୍ପିଡ ରେ ଗାଉଛୁ? କହିଲେ କଣ ଅର୍ଥ କିଛି ବୁଝୁଛୁ ନା ଖାଲି ଗାଉଛୁ ତ ଗାଉଛୁ ତ ଗାଉଛୁ, କଣ ଆରମ୍ଭ କଲେ। ଏଇ ଯୋଉ ମୁଁ ସ୍ପିଡ କରିଦେଲି, ଆରମ୍ଭ କଲେ, ସେଠୁ କହିଲେ ବନ୍ଦ କରିଦେ, କହିଲେ କଣ ମେଲୋଡି ନା କଣ ଚାଲିଲା ଭଜନ ସମାରୋହ, ହଲେଇକି ତାର ମୁଣ୍ଡ ଫୁଣ୍ଡ। ଇଏ ହେଲା ଭଜନ, ଗୀତ ନୁହେଁ। ଇଏ ଅର୍ଥକୁ ବୁଝି ଗାଇବା ଦରକାର। ଆଉ ଗୀତ ବୋଲି ଗଲା ଆରାମସେ ଗାଉଛ ଗାଉଛ, କଣ ବୁଝିଲ ଅର୍ଥ କିଛି? ମୁଁ ତ ବୁଝୁନି କଥା, ଭଜନ ଗାଉଛନ୍ତି, ଅର୍ଥ କିଏ ବୁଝି ଏତେ ଅର୍ଥ ଗାଉତେ ଗାଉଛି। କହିଲେ ଅର୍ଥ କଣ ବୁଝା ପଡୁଛି ଏଥିରେ କିଛି? କହିଲେ ବୈଷ୍ଣବ ବନ୍ଦନା ବୈଷ୍ଣବ ହୟାଚନ ହଇବେନ ପ୍ରଭୁ ଦାସ ସବାଚନ ଦନ୍ତେ କରି ଘାସ। ଦେଖିଲା ବେଳକୁ ଗୁରୁ ବାକ୍ୟ ଶୁଣିବାର, ଗୁରୁ ବାକ୍ୟ ମାନିବାର ନାହିଁ। ଗୁରୁଦେବ କହିଲେ କାନ୍ଦିଲା ଆରମ୍ଭ କଲେ। ସେ ଭଦ୍ରକରୁ ଯୋଉ ପଳେଇ ସେ କାନ୍ଦିଲେ, ଯୋଉ କାନ୍ଦିଲି ମୁଁ, ସେ ଟାର୍ଗେଟ ରଖିଥିଲେ, ସେଟାକୁ ସେ ରଖିଥିଲେ, ସେଠି ମତେ ଗାଳି କଲେ। ଗାଳି କଲେ ସେଠି ମୁଁ କହିଲି ବ୍ରଜେନ୍ଦ୍ର ପ୍ରଭୁକୁ ଆଉ ନିଷ୍କିଞ୍ଚନ ମହାପ୍ରଭୁ, ମତେ ଏବେ ଟିକଟ କର, ସାଙ୍ଗେ ସାଙ୍ଗେ ପଳେଇଯିବି ଭଦ୍ରକ, ମୋର ଆଉ ରହିବାର ନାହିଁ, ମୁଁ ପଳେଇବି ସେଠି, ଯିବି ସେଠି। ମହାରାଜ ନିଷ୍କିଞ୍ଚନ ମହାରାଜ କହିଲେ, ନାଇଁ ତମେ ଚିନ୍ତା କରୁନ, ବ୍ରଜେନ୍ଦ୍ର ପ୍ରଭୁ ଚିନ୍ତା କରୁନ, ଆମେ ମହାରାଜ ବୁଝେଇଦେବୁ, ତମେ ସେଠି ରହିବା ପାଇଁ ଗୋଟେ ଠିକ ପରିସ୍ଥିତି ନାହିଁ, ତମେ ଗୋଟେ ପାଠ ପଢା ପିଲା, ସେଠି କଣ ରହିବା ଭଲ ନାହିଁ ସେ ଜାଗା, ଆଉ ଆମେ କହିଦେବୁ। ସେ କଣ କଥାବାର୍ତ୍ତା ହେଲେ, ମତେ ଆଉ ଗୁରୁ ମହାରାଜ କିଛି କହିଲେନି, ମତେ କିଛି କଥାବାର୍ତ୍ତା ବି ବେଶୀ କୁହନ୍ତି, ଦେଖିଲେ ମଧ୍ୟ ନ ଚିହ୍ନିଲା ଭଳି ସେ ରୁହନ୍ତି। ଗୁରୁ ମହାରାଜ କଥା ଶୁଣି କଣ ମେଡୁ କି କଥା ହବ, ଯାହା କହିଲେ ସେ ଶୁଣୁନି, ତାକୁ କଣ କହିବ, ତାକୁ କି କଥା ହବ। ତେଣୁ ସେ ମୋତେ ଆଉ କିଛି କଥାବାର୍ତ୍ତା ହେଲେନି। ସେଠୁ ମୁଁ ବି ସବୁବେଳେ ଭାବୁଥାଏ କଣ କରିବି ବର୍ତ୍ତମାନ, କିଛି ବୁଝିପାରୁନି। ସିଆଡେ ଯିବି, ସେ ଜାଗା ଭଲ ନାହିଁ, ଇଆଡେ ନିଷ୍କିଞ୍ଚନ ମହାରାଜ ମନା କରୁଛି, କହିଲେ ନାଇଁ ଆମକୁ ବୁଝୁ କହୁଛନ୍ତି, ଇଆଡେ ଗୁରୁ ମହାରାଜ ଖୁସି ନାହିଁ ମୋ ଉପରେ। ଏ ମନରେ ଗୋଟେ ଦ୍ୱନ୍ଦ୍ୱ ବାଜୁଥାଏ। ଏ ଭିତରେ ସମ୍ବଲପୁରରେ ମଠ ପୁଣି ଯେତେବେଳେ ନୂଆରେ ହେଲା, ଦାମୋଦର ମହାରାଜ ଗୁରୁ ମହାରାଜ କହିଲେ ରହିବା ପାଇଁ ସେଠି। ଦାମୋଦର ମହାରାଜ ମତେ ଭଲ ପାଆନ୍ତି, ଆଗରୁ ପରିଚୟ ମୁଁ ଦାମୋଦର ମହାରାଜ ସାଥିରେ। ଦାମୋଦର ମହାରାଜ କହିଲେ ଆଉ ତମେ ରହିଛ ମୋ ସାଥିରେ, ମୁଁ ଆଉ ରହିଲି ସେଠି। ସେ ରହିଲା ପରେ ଗୁରୁ ମହାରାଜ ଜାଣିନାହାନ୍ତି ମୁଁ ସେଠି ଅଛି, ତାଙ୍କର ଏତେ ଧ୍ୟାନ ନାହିଁ। ସେ ପଳେଇଗଲେ। ପଳେଇଲା ପରେ ମାନେ ଥରେ ଆସିଛନ୍ତି, ଆସିଲେ ମତେ ତ ପସନ୍ଦ ମାନେ ଖୁସି ସୁଖୀ ନାହିଁ, ମାନେ ସୁଖ ନାହିଁ ମୋ ପ୍ରତି ତାଙ୍କର, ବେଶୀ କଥାବାର୍ତ୍ତା କୁହନ୍ତିନି। ମୁଁ ପ୍ରଣାମ କରି ପଳେଇ ଆସେ। ବର୍ଷ 2 ବର୍ଷ ପରେ, 3 ବର୍ଷ ପରେ କଣ ହେଇଛି ନା, ସମ୍ବଲପୁର ମଠଟା ଗୋଟେ ବିଶାଳ ଆକାର ଧାରଣ, ବିରାଟ ମଠ ଗୋଟେ। ମଠର ଡେକୋରେସନ ଡିଜାଇନଟା ବହୁତ ସୁନ୍ଦର ହେଇଛି। ସମ୍ବଲପୁର ମଠର ଯୋଉ ଡିଜାଇନଟା ହେଇଛି ବହୁତ ସୁନ୍ଦର ହେଇଛି ଗଠନଟା। ଗୁରୁ ମହାରାଜ ପଚାରିଲେ, କହିଲେ ଏସବୁ ମଠ ମାନେ କାମ ପତ୍ର ଦେଖାଦେଖି କିଏ କରୁଛି? ପଚାରିଲେ। ମୋ ନାଁଟା, ମୁଁ ସେଠି କନଷ୍ଟ୍ରକ୍ସନ ଦାୟିତ୍ୱରେ ଥିଲି, ମତେ ସେଠୁ ଆମର ବି ସିଭିଲ ଥିଲା, ତେଣୁକରି ମୁଁ ସେ ଭିତରେ ଟିକେ ଇଣ୍ଟରେଷ୍ଟ, ମୋ ଜୀବନରେ ବି ଇଚ୍ଛା ଥିଲା ଗୋଟେ ଭଲ ଜୀବନରେ ଇଞ୍ଜିନିୟରିଂ ପାଠ ପଢିଲି, ସିଭିଲ ଇଞ୍ଜିନିୟରିଂ ପାଠ ପଢିଲି, ଗୋଟେ ଭଲ ମନ୍ଦିର ଗୋଟେ ତିଆରି କରିବା, ଏହା ମଧ୍ୟ ଗୋଟେ ଇଚ୍ଛା ଥିଲା। ସେଠୁ ମୁଁ ପୁରା ମନ ପ୍ରାଣ ଦେଇ ତାକୁ କେମିତି ସୁନ୍ଦର ହବ, ଆକୁ ତାକୁ ଡାକି ଆଣି ତାକୁ ପୁରା ସେଥିରେ ଲାଗିଲି ମୁଁ, ଗୋଟେ କରିବା ତ କରିବା, ଜୀବନ ଗୋଟେ ଭଲ ମନ୍ଦ କରିବା ଗୋଟେ। ଏହା ଭିତରେ ଆଉ ପଇସା ପତ୍ର ଦାମୋଦର ମହାରାଜ, ଆମ ଜ୍ୟୋତି ମହାରାଜ ସବୁ ପଇସା ପତ୍ର କଲେକ୍ସନ କଲେ, ଆଉ ମୋ ସାଥିରେ ମୋର ପ୍ରସ୍ତାବରେ ସେ ରାଜି ହଉଥାନ୍ତି। ଭଲ ହେଲା, ମୋ ନାଁଟା ଉଠିଲା। କିଏ କରୁଛି ନା ସେ ପ୍ରଣବାନନ୍ଦ କରୁଛି, ମୋ ନାଁ ପ୍ରଣବାନନ୍ଦ। ମତେ ଡାକିଲେ, ତମେ ଦେଖା ଦେଖି କରୁଛ, ହଁ ବଢିଆ ହେଇଛି।
ମନ୍ଦିର ମହାନଦୀ କୂଳରେ ହେଇଛି ନା କଣ?
ନାଇଁ ନାଇଁ, ମହାନଦୀ କୂଳରେ ନାଇଁ, ସମ୍ବଲପୁର ଟାଉନରେ ହେଇଛି। ଟାଉନରେ ହେଇଛି।
ଗୋଲ ବଜାର?
ନା, ଗୋଲ ବଜାର ନାହିଁ, ଏଇଟା ହେଇଛି ତମର ଅଶୋକା ଟକିଜ ପାଖରେ। ଭିତରକୁ ଗଲେ ସେଠି ଗୋଟେ ଅଛି କୋରେଇଟୋଲା, କୋରେଇଟୋଲା ଗୋଟେ ଅଛି। ଆଉ ସେଠି ଗୋଟେ ବର୍ତ୍ତମାନ ଖ୍ରୀଷ୍ଟିଆନ ସ୍କୁଲ ଅଛି, କି ସ୍କୁଲ ସେଟା କହୁଛନ୍ତି, କନଭେଣ୍ଟ ସ୍କୁଲ ସେଟା କହୁଛନ୍ତି। ସେଠି ସେ ସ୍କୁଲ ପାଖରେ ଦିତାଲାରେ ମନ୍ଦିରଟା ହେଇଛି, ସୁନ୍ଦର ହେଇଛି, ବହୁତ ସୁନ୍ଦର ପୁରା। ଆଉ ସେଠି ସେ ମହାରାଜ ମତେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ସେଠୁ ଭଲ ପାଇଲେ, ଯାହା ହଉ ସେବା କରୁଛି ବୋଲି ତାର ମନ ଖୁସି ହେଲା। ଏ ଆଉ ତାପରେ ଯେତେବେଳେ ସମ୍ବଲପୁର ମନ୍ଦିର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ପରେ ଭଦ୍ରକ ମନ୍ଦିର ପ୍ରତିଷ୍ଠା ହେଲା। ଭକ୍ତ ଦାସ ରହୁଥିଲେ ମାନେ ଭଦ୍ରକରେ, ମୁଁ ସେଠି ଥିଲା ସମୟରେ ମା ପଇସା ଦଉଥାନ୍ତି ଭଦ୍ରକରେ କାମ ହେବା ପାଇଁ ବୋଲି। ପ୍ରତିଷ୍ଠା ଯେତେବେଳେ ହେଲା, ସେତେବେଳେ ସେ ସମୟରେ ମୁଁ ଆସିଥିଲି। ବ୍ରଜେନ୍ଦ୍ର ପ୍ରଭୁ କହିଥିଲା ତମେ ଆସିବ, ପ୍ରତିଷ୍ଠାକୁ ଆସିଥିଲି। ପ୍ରତିଷ୍ଠା ସରିଲା, ଯୋଉଦିନ ସରିଲା ତା ବାସି ଦିନ, ସେଇଦିନ ରାତିରେ ବୋଧେ ସକାଳ ମଧ୍ୟାହ୍ନ ପ୍ରସାଦ ସରିଲା, ସନ୍ଧ୍ୟାବେଳେ ଟିକଟ କାଟିଛି ମୁଁ ବସରେ ଯିବା ପାଇଁ ବୋଲି ସମ୍ବଲପୁର। ଗୁରୁ ମହାରାଜ ପ୍ରଣାମ କଲି, କହିଲେ ଟିକଟ କାଟିଛି ମୁଁ ଯାଉଛି ବୋଲି। ଗୁରୁ ମହାରାଜ କହିଲେ ନା ଯାଅନି, ତମେ ରୁହ ଏଠି। ସେଠୁ ହଇରାଣ ହେଲା, ମୁଁ କାହିଁକି ଆସିଲି ଭଦ୍ରକ, ସମ୍ବଲପୁର ଥିଲେ ଭଲ ହୁଅନ୍ତା, ସେଠି ବିରାଟ ମନ୍ଦିର ହେଇଛି, ଗୋଟେ ଗାଡି ଫାଡି କିଣା ବ୍ୟବସ୍ଥା ହେଲାଣି ସବୁ ପ୍ରଚାର ପ୍ରଚାର କରିବା ପାଇଁ ବୋଲି।
ଏଠି କିଏ ରହିବ? ସେଠୁ ନିଷ୍କିଞ୍ଚନ ମହାରାଜ, ପୂଜ୍ୟପାଦ ବିଷ୍ଣୁ ମହାରାଜ, ସୁଧା ଆମର ଇଏ ଥିଲେ, ସୁଭାଷ ପ୍ରଭୁ ଥିଲେ। ଆଉ ସମସ୍ତେ କହିଲେ ନା, ମହାରାଜ କହୁଛନ୍ତି ତ ରହିବାକୁ ପଡିବ ନା। ହଉ, ଥରେ ତ ମନା କରୁଥିଲେ ଯେ, ଥରେ କହିଥିଲେ, ମନା କରିଥିଲି, ଗୁରୁଦେବ ରାଗିଥିଲେ, ରହିବି ଆଉ ରହିଗଲି। ହେଲା ପରେ କଣ ହେଲା ନା, ପୂଜ୍ୟପାଦ ଦାମୋଦର ମହାରାଜ ମତେ ଫୋନ ଯୋଗେ ଗାଳି କଲେ, କହିଲେ ଏତେ ବଡ ଏଠି ମଠ ଏଠି ସବୁ ଆମେ ମନା କରୁଛୁ ଛୋଟ ମନ୍ଦିର କରିବା ବୋଲି, ତମେ ଲାଗି ପଡି ତମେ କହିଲ ନା ବିରାଟ ମନ୍ଦିର କରିବା, ଏସବୁ ବୁଝାବୁଝି କିଏ, ତମେ ସେଠି ରହିବ, ଏସବୁ ବୁଝାବୁଝି କିଏ କରିବ, ଏସବୁ ହବନି, ତମେ ଶୀଘ୍ର ଆସ। ବୋଲେ କାହା କଥା ଶୁଣିବି ଏବେ? ଦାମୋଦର ମହାରାଜ କଥା ଶୁଣିବି ନା ଗୁରୁ ମହାରାଜ କଥା ଶୁଣିବି? ଦାମୋଦର ମହାରାଜ ପାଖରେ ବହୁତ ଦିନ ରହିଗଲେ, ସ୍ନେହ ସମ୍ପର୍କ ବହୁତ ବଢିଗଲାଣି। ସେଠୁ ମୁଁ କହିଲି କଣ କରିବା, ପଳେଇବି ଆଉ। ଡେଲି ଫୋନ କରି ଗାଳି କଲେ, ସେଠୁ ପଳେଇଲି ସମ୍ବଲପୁର। ସମ୍ବଲପୁର ପଳେଇଲା ପରେ ସେଠୁ ମତେ ସେଠି ଭଲ ଲାଗୁନି ଆଉ। ମୁଁ କହିଲି କଣ କରିବା, ଗୁରୁ ମହାରାଜ କହିଥିଲେ, ଥରେ ପଳେଇ ଆସିଥିଲି, ଆଉ ଥରେ ପଳେଇ ଆସିଲି, ଏଠି ଭଲ ରହିବା ସୁବିଧା ବୋଲି ପଳେଇ ଆସିଲି। ଏମିତି ଅଛି, ମୁଁ କଣ କରିବି କଣ କରିବି ଭାବୁଥାଏ। ଏ ଭିତରେ କଣ ହେଲା, ଗୋଟେ ଭଦ୍ରକରେ ଗଣ୍ଡଗୋଳ ହେଇଗଲା, ମାନେ ମଠ ଲୋକ ସହିତ ଆଉ ଗାଁ ଲୋକ ସହିତ ଗଣ୍ଡଗୋଳ ହେଇଗଲା। ଗଣ୍ଡଗୋଳ ହେଇଗଲେ ସେଠୁ ଧୀରେ ଧୀରେ ଏପରି ଗୋଟେ ଅସନ୍ତୋଷ ସୃଷ୍ଟି ହେଲା। ସେଟା ଆଉ ଗୋଟେ ମିଟିଂ ହେଲା, ସେ ମିଟିଂରେ ମଠଟା ଛାଡ଼ିଦେବାକୁ ଚିନ୍ତା କଲେ, ମଠ ଆଉ ମିଶନ ରଖିବାନି, ଦେଇଦେବ ନା। କିଏ ରାଜି ନାହିଁ ଯିବାକୁ ଭଦ୍ରକ। ଭଦ୍ରକ ନାଁ ଶୁଣିଲେ ସବୁ ଆମର ବ୍ରହ୍ମଚାରୀ ଡରୁଥାନ୍ତି। ଆଉ ଯିଏ ଦୁଷ୍ଟ ହେଲା ତାକୁ ପଠାଅ ଭଦ୍ରକ, ତାହେଲେ କଳା ପାଣି ଭଦ୍ରକ, ତାହେଲେ ଭଦ୍ରକ ଯାଅ। ଯିଏ ଆଇଲା ମଠକୁ, ଯିଏ ଦୁଷ୍ଟ ହେଲା ତାକୁ ଭଦ୍ରକ ପଠେଇ। ଏଇଆ ଥିଲା ଅବସ୍ଥା। ଏଠୁ ମୁଁ ସେଠୁ କଣ କରିବା, ସେଠୁ ବ୍ରଜେନ୍ଦ୍ର ପ୍ରଭୁ ଦାମୋଦର ମହାରାଜଙ୍କୁ ଫୋନ କଲେ, କହିଲେ ତାଙ୍କୁ ତ ଗୁରୁ ମହାରାଜ କହିଥିଲେ, ତମେ କାହିଁ ଡାକି ନେଲ? ବ୍ରଜେନ୍ଦ୍ର ପ୍ରଭୁ ଦାମୋଦର ମହାରାଜ ପ୍ରେସର ପକେଇଲେ, କହିଲେ ତାକୁ ତ ଗୁରୁ ମହାରାଜ କହିଥିଲେ ରହିବା ପାଇଁ, ତମେ କାହିଁ ଡାକି ନେଇଗଲ? ତମେ ଯେମିତି ଚଳୁଛ ଚଳୁନ, ଗୁରୁଦେବ କଥା ଶୁଣିବା କଥା ନା ନାହିଁ? ଗୁରୁ ମହାରାଜ ଦାମୋଦର ମହାରାଜ କହିଲେ, ଯଦି ମଠ ତମର ଚଳେଇବାର ଇଚ୍ଛା ଅଛି, ମଠ ଚଳେଇବାର ଇଚ୍ଛା ଅଛି, ସିଏ ଏଇଠି ରହିବ, ମୁଁ ପିଲା ପଠେଇବି, ସେ ମଠ ଚାଲିବ। ହଉ ଠିକ ଅଛି, ମଠ ଚାଲିଲେ ହେଲା, ତମେ ସେ ନ ଆସିଲା ନ ଆସୁ ଆସୁ। ସେଠୁ ଦାମୋଦର ମହାରାଜ କହିଲେ କି ଆଉ ତମ ବଦଳରେ ଆମେ ସଚି ପ୍ରଭୁ ପଠେଇବା। ସଚି ପ୍ରଭୁ ନୂଆ ଆସିଥିଲେ। ସଚି ପ୍ରଭୁ କଣ କହୁଥାନ୍ତି, ଷ୍ଟଲ ଆଜି କହୁଥିଲେ, ଏ ଷ୍ଟଲରେ କଣ ବସିଥିବେ, ଏ ଶୋଇ ପଡୁଥିବେ, ଷ୍ଟଲରେ ବସି ଶୋଇଯାଇଥିବେ ସିଏ। କିନ୍ତୁ କହିଲେ ଏ ଖାଲି ଶୋଉଛି ଏଇଠି, ଏଟା କିଛି କାମ ନାହିଁ, ଆକୁ ପଠେଇଦବା। କହିଲେ ଦାମୋଦର ମହାରାଜ, କହିଲେ ତମେ ଏଠି ରୁହ, ଆକୁ ପଠେଇଦବା। ଆଉ ମୁଁ କହିଲି ହଉ ଠିକ ଅଛି, ମୁଁ କହିଲି ରହିବି ଏଠି, ଆଉ ସେ ଯାଉ କିଏ ଗଲେ ଗଲା। ସେଠୁ ଦାମୋଦର ମହାରାଜ ନିଜେ ସଚି ପ୍ରଭୁ ଧରିକି ଆସିଲେ, ମାନେ କୋଉଠୁ? ସମ୍ବଲପୁର ଧରିକି ଗଲେ, ପୁରୀ ଆସିଲେ। ସଚି ପ୍ରଭୁ କହିଲେ ମତେ ଯଦି ମଠକୁ ନବ, ନୂଆ ମଠକୁ, ମତେ ଲାଲ କପଡା ଦେବାର ଅଛି। ଏଇ ଆଜି ବହୁତ ଲାଲ କପଡା କଥା, ତାଙ୍କର ବହୁତ ଇଚ୍ଛା ଥିଲା ଲାଲ କପଡା ନେବା ପାଇଁ, ମତେ ଲାଲ କପଡା ଦେବାର ଅଛି। ସିଏ ଆସିକି କହିଲେ ଦାମୋଦର ଚାଲ ପୁରୀ ଯିବା। ସେଠୁ ପୁରୀରେ ସେ ଗୁରୁ ମହାରାଜ କହିଛନ୍ତି ସେ କଥା ସେ କହୁଥିଲେ, ସେ କହିଲେ ଲାଲ କପଡା କହିଲେ ହଁ ଦିଆ ପୁରୀ କହିଲେ। ସେଠୁ ସେ ଲାଲ କପଡା ପିନ୍ଧି ପୁରୀରୁ ସେଠୁ ଦାମୋଦର ସାଥିରେ ଆସିଥିଲେ ସମ୍ବଲପୁର ଭଦ୍ରକ ଆସିଲେ। ଭଦ୍ରକ ଆସିଲା ବେଳକୁ ସେଠି ଭଦ୍ରକର ଅବସ୍ଥା କଣ, ଚାଉଳ ମାନେ କିଲେ କିଣି ଆଣିଲେ ରୋଷେଇ ହବ, ଡାଲି ପାଏ କିଣି ଆଣିଲେ ରୋଷେଇ ହବ, ଗ୍ୟାସ ନାହିଁ, ଏ ଯୋଉ କାଠ ଚୁଲିରେ ରୋଷେଇ ହଉଥାଏ। ଭକ୍ତ କରୁଥିବେ, ସେ ଆଜି ଯାଉ ଦେଖି ରାସ୍ତାରେ, ଏଇ ଆଜି ଆସିବ ପ୍ରସାଦ କହିଦେଇଥିବେ, ସିଏ ଲୋକ ଆସି ପହଞ୍ଚିଲା ବେଳକୁ ସିଏ ନଥିବେ କି କୌଣସି ପ୍ରସାଦ ନଥିବ, ପୁରା ଅବ୍ୟବସ୍ଥା, କିଛି ମାନେ ସୁବିଧା ନାହିଁ। ସେ ହିଟର ଗୋଟେ ଥିଲା ଯେ ମାନେ ଯୋଉ କରେଣ୍ଟ ହିଟର ଥିଲା, ରୋଷେଇ କରାଯାଏ, ସେ ହିଟରରେ କହିଲେ ଅଧା ଛିଡି ଯାଉଥିବ ଅଧା, ଆଉ କରେଣ୍ଟ ଇଆଡେ ରହୁନଥିବ, ଏହା ଦୁନିଆ ଅବସ୍ଥା। ସେଠୁ ସିଏ ସେଠୁ ମତେ ଫୋନ କରି ସେଠୁ ଭକ୍ତାସ ପ୍ରଭୁଙ୍କର ଏଇ ଅବସ୍ଥା ତାଙ୍କର ପରିସ୍ଥିତି ଦେଖି ଆଉ ଏସବୁ ପରିସ୍ଥିତି ଦେଖି ସେଠୁ ସେ ଭକ୍ତାସ ପ୍ରଭୁ ଥରେ କୁଆଡେ ପଳେଇଲେ, କଣ ଗୋଟେ ଖଡଗପୁରରେ ଉତ୍ସବ ଥିଲା ବୋଲି ଜନାର୍ଦ୍ଦନ ମାଧବ ଆକୁ କିଛି ଦେଇନାହାନ୍ତି, ଡାଲି ଚାଉଳ ପନିପରିବା କିଛି ନାହିଁ। ଇଏ ନୂଆ ପିଲା, ଇଏ ଗାଁ ଅଛି ହଇରାଣ, ହଇରାଣ ହେଲା। ପୁରା ମଠ କିଛି ନାହିଁ, ମତେ ଛାଡି ଦେଇକି ପଳେଇଛନ୍ତି। ମତେ ଫୋନ କରି କହିଲେ ତମେ ଆସିବ ତ ଆସିବ କାଲିକି, ନହେଲେ ମୁଁ ଚାଇ ପକେଇ ମଠ ଚାଲେ। ବୁଝିଲ ନା? ମୁଁ ରେସ୍ପନ୍ସିବିଲିଟି, ଗୁରୁ ମହାରାଜ ମତେ କହିଛନ୍ତି, ବୁଝିଲେ ନା, ମତେ କହିଛନ୍ତି ଯେ ରହିବା ପାଇଁ କଥା, ମୋ ପାଇଁ ଯାଇଛି, ସିଏ ଅଛି ବୋଲି ମୁଁ ଶାନ୍ତିରେ ଥିଲି ସେଇଠି। ତମେ ଆସିବ ତ ଆସିବ, ନହେଲେ ମୁଁ ଚାଲିଲି ଯାଇ ପକେଇବି, ମୋ ରାସ୍ତା ମୁଁ ଦେଖି, ମୁଁ ଏ ଅବସ୍ଥା ଦେଖନ୍ତୁ। ସେଠୁ ମୁଁ କଣ କଲି, ଦାମୋଦର ମହାରାଜ କହିଲେ ତମେ ଯିବ ହବ, ତମକୁ ଛାଡିବିନି।
ଏଇ ସବୁ ଭିତରେ ମୁଁ ସେଠୁ ଦାମୋଦର ମହାରାଜ ଗୋଟେ କହିକି ଆସିଲି। ସେଠୁ ମିଛ ଲାଷ୍ଟ କହିଲି, ମୋ ଗାଁ ଟିକେ କାମ ଅଛି, ଯାଉଛି କହିଲି। ଦିଅ ପଣ୍ଡି ଆସିଲି। ଦିଅ ପଣ୍ଡି ଆସି ସବୁ ଆଉ ଅଲଗା ସବୁ ବୈଷ୍ଣବ ମାନଙ୍କ ସହିତ କଥାବାର୍ତ୍ତା ଲାଗିଲି। ବୋଲେ ଏମିତି ପରିସ୍ଥିତି, କଣ କରିବ? ସେମାନେ ବିଜ୍ଞ ବ୍ୟକ୍ତି କହିଲେ, ଆଖି ବୁଜିକି ଗୁରୁ ମହାରାଜ ଯାହା କହିଛନ୍ତି ତା, ଆଉ କାହା କଥା ଶୁଣୁନି। ସେଠୁ ମୁଁ କହିଲି, ଆଉ ସେଠୁ ଡିସାଇଡ ନେଇଗଲି, ମୋର ଆଉ କିଛି କାହାକୁ ପଚାରିବାର ନାହିଁ। ଗୁରୁ ମହାରାଜ ଯାହା କହିଛନ୍ତି ମୁଁ ତାହା କରିବି। ମୁଁ ଆଉ ସେଠି ଗଲେ ମଲେ ମରି ପଛେ, ହଜିଲେ ହଜି ପଛେ, ସେଠି ମୁଁ ସେଇ ଭଦ୍ରକ ଯିବି। ଆସି ଭଦ୍ରକ ପହଞ୍ଚିଲି। ତାପରେ ପ୍ରଭୁ ସେଠି ଥିଲେ, ମୁଁ ଆସି ପହଞ୍ଚିଲି। ଏଠୁ ଦାମୋଦର ମା ଜାଣିନାହାନ୍ତି ଯେ ମୁଁ ଭଦ୍ରକ ଆସିଛି ବୋଲି। ସେ ଜାଣିଛନ୍ତି ମୁଁ ଗାଁକୁ ଯାଇଛି, ମୁଁ ଦିଅପଣ୍ଡରେ ଅଛି ବୋଲି। ସେଠୁ 15 ଦିନ ପରେ ସେ ଖବର ଜାଣିଲେ। ମୁଁ ଆଉ ଡରି କଥା ହେଲିନି ବାହାର ସେଥିରେ। ମା ତ ରାଗିଥିଲେ ସେ କେତେ ଦିନ ଦାମୋଦର ମା କେତେ ଦିନ କଥା ହେଲେନି, ରାଗିଲେ। ଆଉ ଗଲାଣି ତ ଗଲା, ରହିଲାନି, ଆଉ କଣ କରିବା? ହେଲେ ମୁଁ ଏଇଟା କହିବାର ଉଦ୍ଦେଶ୍ୟ ହଉଛି, ଗୁରୁଦେବଙ୍କର ମହିମା କଥା ମୁଁ କହୁଛି, ଏଇଟା ମୋର କଥା ମୁଁ କହୁନି, ଗୁରୁ ମହାରାଜଙ୍କ ମହିମା କଥା କହୁଛି। ଆଉ ଗୁରୁଦେବଙ୍କର ଆଜ୍ଞାରେ ଆସି ମୁଁ ଭଦ୍ରକ ରହିଲି। ଆଜି କେତେ ବର୍ଷ ହେଇଗଲା? 15 ବର୍ଷ। 2006 ମସିହାରୁ ଆସିକି ଅଛନ୍ତି, 6 ମାସ, ପ୍ରାୟ 15 ବର୍ଷ ହେଇଗଲାଣି।
15 ବର୍ଷ।
15 ବର୍ଷ କେମିତି ପଳେଇ ଜଣା ନାହିଁ। ଆଉ କେତେ ଗୁଡିଏ କାମ ହେଲାଣି, କେତେ ଟଙ୍କା ଖର୍ଚ୍ଚ ହେଲାଣି, ମୁଁ କିଛି କେବେ ମାନେ ଭାବିନି ଯେ ପଇସା କୋଉଠୁ ଆସୁଛି, କେମିତି କଣ ହଉଛି। ମୁଁ କେବେ ଚେଷ୍ଟା ବି କରିନି କିଛି କାମ କରିବା ପାଇଁ। ସମ୍ବଲପୁରରେ ଦୌଡୁଥାଏ, ମାନେ ପଇସା କଲେକ୍ସନ କରିବା ପାଇଁ ବହୁତ ମିସ୍ତ୍ରୀ ଡାକୁଥାଏ, ଏଇ ଡାକୁଥାଏ, ସବୁ କେମିତି କାମ ହବ, ଭଲ ହବ ବୋଲି। ଏଠି କିଛି କରିବାକୁ ପଡୁନି, ଜଷ୍ଟ ବାସ୍ ବସିଥାଏ, ସିଏ ଅଟୋମେଟିକ ମୋ କାମ ହେଲା, ଏଇ କାମ ହେଲା, ସେ କାମ ହେଲା, ସେ କାମ ହେଲା, ସବୁ କିଛି ହେଇଗଲା, ପଇସା ପଳେଇ ଆସିଲା, ଏ ଲୋକ ପଳେଇ ଆସିଲା, ସବୁ କିଛି ହେଇଗଲା। ମାନେ ଯୋଉ ପ୍ରଚାର ପାଇଁ ବୋଲି ବହୁତ ଚେଷ୍ଟା କରୁଥିଲି ବି ସମ୍ବଲପୁରରେ ହେଇପାରୁନଥିଲା, ମୁଁ ଭଦ୍ରକ ଆସି ପହଞ୍ଚିଲା ପରେ ଲୋକ ଡାକିଲେ ଭାଗବତ ସପ୍ତାହ ପାଇଁ ବୋଲି, କେତେ ସବୁବେଳେ ରେଷ୍ଟ ନାହିଁ ଆଉ ପ୍ରଚାର ପାଇଁ ବୋଲି, ମାନେ ପ୍ରୋଗ୍ରାମ ପ୍ରୋଗ୍ରାମ, ଆଉ କୌଣସି ମାନେ ସବୁ କିଛି ସୁରୁଖୁରୁରେ ମାନେ ଅତି ମାନେ କୌଣସି ବିନା କଷ୍ଟରେ ଚାଲିଛି। କାହିଁକି? ଗୁରୁ ଆଜ୍ଞା। ଗୁରୁ ଆଜ୍ଞା ହେଲା ସବୁଠାରୁ ବଳବାନ। ଯିଏ ଗୁରୁଙ୍କର ଆଜ୍ଞାକୁ ମାନିଦେଲା, କଣ୍ଟା ମଧ୍ୟ ତା ପାଇଁ ବୋଲି କଣ ହେଇଯିବ? ଫୁଲ ସମାନ ହେଇଯିବ। ଆଉ ଗୁରୁଙ୍କର ଯଦି ଆଜ୍ଞାକୁ ମେଳିଲା ସିଏ, ଫୁଲ ମଧ୍ୟ ତା ପାଇଁ କଣ୍ଟା ସଦୃଶ। ଏଇଟା ହେଲା ସବୁଠାରୁ ବଡ ଜିନିଷ। ତେଣୁ ମାନେ ଗୁରୁଙ୍କର ବାକ୍ୟରେ, ମାନେ ଗୁରୁଦେବଙ୍କର ବାକ୍ୟରେ ଶକ୍ତି ଥିଲା। ଯୋଉମାନେ ଯେତେ ମାନିଛନ୍ତି, ଯିଏ ଯିଏ ଗୁରୁଦେବଙ୍କ କଥା, ଆମ ପର୍ଯ୍ୟଟକ ମହାରାଜ ମଧ୍ୟ, ଗୁରୁ ମହାରାଜ ପର୍ଯ୍ୟଟକ ମହାରାଜ କହିଲେ, ମୁଁ ଖନ୍ତାପଡା ରହିବିନି କହିଲେ। ଗୁରୁ ମହାରାଜ କହିଲେ, ତୁ ଖନ୍ତାପଡା ରହିବୁ ରହିବୁ, ତୁ ମଠରୁ ବାହାର କରିଦେବି କହିଲେ। ସେଠୁ ପର୍ଯ୍ୟଟକ ମହାରାଜ ଥରେ କହୁଥିଲେ ସେ କଥା। ସେଠୁ ସେ ଖନ୍ତାପଡାରେ ଆସି ରହିଲେ। ତାପରେ ତାଙ୍କ ସବୁ ଉନ୍ନତି ହେଲା, ଅଟୋମେଟିକ ସବୁ ଉନ୍ନତି ହେଲା। ଆରାମ ଅତି ଆନନ୍ଦରେ ସେ ରହିଲେ। କେତେ ପିଲା ଆସି ରହୁଛନ୍ତି, କେତେ ପ୍ରଚାର ହଉଛି। ଯାହାକୁ ଯୋଉଠି କହିଛନ୍ତି ଗୁରୁ ମହାରାଜ, ଯାହାକୁ ଯାହା କହିଛନ୍ତି, ଯିଏ ପାଳନ କରିଛି ତାର ମଙ୍ଗଳ, ଯିଏ ପାଳନ କରିନାହାନ୍ତି ସେମାନଙ୍କର ବହୁତ ଅସୁବିଧା। ଯାହାକୁ ଯୋଉଠି ସେ ରହିବା ପାଇଁ କହିଛନ୍ତି, ଯାହାକୁ ଯାହା କରିବା ପାଇଁ ସେ କହୁଛନ୍ତି, ସେ କାମ ଯିଏ ନ କରୁଛି ସେ ବହୁତ ହଇରାଣ, ପଶ୍ଚାତାପ ଅର୍ଜନ କରୁଛି। କେତେ ଲୋକ, କେତେ ମୋଠୁ ପୂର୍ବରୁ ବହୁତ ସନ୍ନ୍ୟାସୀ, ବହୁତ ଭକ୍ତ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ମଠ ନାହିଁ। କିନ୍ତୁ ଆମେ ପଛରେ ଆସିକି ଆମେ ଗୋଟେ ମଠର ମହନ୍ତ। ସେମାନେ ଥରେ ଗୋଟେ କଥା କହିଲେ, ତମେ ପଛରେ ଆସି ମଠର ମହନ୍ତ ହେଇଗଲ, ଆମ ପାଇଁ ବୋଲି ମଠ କିଛି ନାହିଁ, ଆମେ ଅଲଗା ମଠ ରହୁଛୁ, ଆମେ ସନ୍ନ୍ୟାସୀ ହେଇକି। ସେ ଆମକୁ ଗୁରୁଦେବ ତାଙ୍କୁ ବି ମଠ ଦେଇଛନ୍ତି। ସେମାନେ କହିଲେ ନା, ଆମକୁ ମଠ ଦରକାର ନାହିଁ, ଆମେ ଗୋଟେ ଏତେ ସବୁ ଟେନସନ କିଏ ରହୁଛି, ଏସବୁ ବ୍ୟବସ୍ଥା କରୁଛି। ଆଉ ଏସବୁ ହେଲେ କଣ ହେଲା, ଲାଷ୍ଟ ସେମାନେ ବର୍ତ୍ତମାନ ପଶ୍ଚାତାପ କଲେ, ଗୁରୁ ମହାରାଜଙ୍କ କଥାଟା ମୁଁ ଶୁଣିଲି ନାହିଁ, ଆଉ ତେଣୁକରି ବର୍ତ୍ତମାନ ମାନେ ସେଇଟା ଭୁଲ କରୁଛି ବର୍ତ୍ତମାନ। ତେଣୁକରି ମାନେ ଗୁରୁଦେବଙ୍କର ଅଶେଷ କୃପା ଶିଷ୍ୟମାନଙ୍କ ପ୍ରତି, ଓଡ଼ିଶା ପ୍ରତି। ଆମେ ଗୁରୁଦେବଙ୍କର ଏଇ 108ତମ
ଅପ୍ରକଟ କୀର୍ତ୍ତନ କେମିତି ଅପ୍ରକଟ କୀର୍ତ୍ତନ ହେଲେ, କେତେ ବୟସରେ?
ଗୁରୁ ମହାରାଜଙ୍କର ଅପ୍ରକଟ ବୟସ ସମୟ ବିଷୟରେ ଆମର ପଚାରୁଛନ୍ତି। ଗୁରୁ ମହାରାଜ ଅପ୍ରକଟ ହେଲେ 2009 ମସିହା। 2009 ମସିହା ମାର୍ଚ୍ଚ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ସନ୍ଧ୍ୟା ସମୟ। କଣ ହେଇଥାଏ, ଜାନୁଆରୀ ମାସରେ, ମାନେ ଆଜି ତିଥିରେ ଜାନୁଆରୀ ମାସରେ ଗୁରୁ ମହାରାଜଙ୍କର ପାଇଁ ବୋଲି ବ୍ୟାସ ପୂଜା ଗୋଟେ ହେଇଥିଲା ପୁରୀ। ବଗଲା ଧର୍ମଶାଳା ପୁରା ନିଆ ହେଇଥିଲା, ସମ୍ପୂର୍ଣ୍ଣ ବଗଲା ଧର୍ମ, ବିରାଟ ଧର୍ମଶାଳା। ବଗଲା ଧର୍ମଶାଳାରେ ବହୁତ ଘର, ସବୁ ଘର ନିଆଯାଇଥିଲା, ବାହାରେ ବି ସବୁ ଘର ନିଆଯାଇଥିଲା। କେତେ ବିଦେଶରୁ ଭକ୍ତ ଆସିଥିଲେ, କେତେ କଣ ସବୁ ହଜାର ହଜାର ଲୋକ ଆସିଥିଲେ, ଉତ୍ସବ ହେଇଥିଲା ସେଠି। ସେ ସମୟରେ ଗୁରୁ ମହାରାଜ ବେଶୀ କଥାବାର୍ତ୍ତା ହଉନଥିଲେ, ସେ ମୌନ ହେଇଯାଇଥିଲେ। ମାନେ ସବୁ ନିତ୍ୟ ମୌନ ମାନେ କଣ, ନିରନ୍ତର ରାଧାକୃଷ୍ଣ ମହାପ୍ରଭୁଙ୍କର ନିତ୍ୟଲୀଳା ସ୍ମରଣରେ ସେ ଥିଲେ। ସବୁବେଳେ ସମୟ ଦେଖନ୍ତୁ, କୋଉ ସମୟ ହେଲା, କଣ ହେଲା, ମୌନ କିଏ କାହାକୁ। କାହିଁକି ଯିଏ ଯୋଉଠି କୋଉଠି ମଠରେ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଗୁରୁ ମହାରାଜ ଆସି ମତେ କହିଦିଅନ୍ତି। କହିଲେ ଟେନସନ ହବ ନା, ସେ କଥା ଏଇଟା ସିଏ କଣ କରୁଥିଲେ, ସେ ଆଉ କିଛି କଥା ହେବା ପାଇଁ ମୌନ ହେଇଗଲେ। ମୌନ ହେଇ ନିରନ୍ତର କୃଷ୍ଣ ଲୀଳା ସ୍ମୃତି ରହିଲେ। ଗୁରୁ ପୂଜା ପରେ, ଗୁରୁ ପୂଜା ଦିନ ତାଙ୍କୁ ଡକା ହେଇଥିଲା ଗୁରୁଦେବଙ୍କୁ, କିଛି କୁହନ୍ତୁ ଆପଣ। ସେଠୁ ଗୁରୁ ମହାରାଜ ଗୋଟିଏ ଶବ୍ଦ ଖାଲି କହିଥିଲେ, କୀର୍ତ୍ତନୀୟ ସଦା। ତାପରେ ଚୁପ ହେଇଗଲେ। କୋଉଠି ଏଇଟା? ବଗଲା ଧର୍ମଶାଳାରେ ଯୋଉ ଜାନୁଆରୀ ମାସରେ ଯୋଉ ହେଲା, ଏଇ ତିଥିରେ ଜାନୁଆରୀ ମାସରେ ହେଇଥିଲା। ତାପରେ ମାର୍ଚ୍ଚ ଫେବୃଆରୀ ଗଲା, ମାନେ ମାଘ ମାସ ଗଲା, ମାଘ ପଞ୍ଚମୀ ମାଘ ମାସଟା ଗଲା। ତାପରେ ମାଘ ପରେ ତ ଫାଲ୍ଗୁନ, ଆଉ ମାଘ ମାସ ପରେ ଫାଲ୍ଗୁନ, ଫାଲ୍ଗୁନର ଶୁକ୍ଳ ପକ୍ଷ ଶୁକ୍ଳ ସେ ଥିଲେ ପୁରୀରେ ଥିଲେ ଗୁରୁ ମହାରାଜ। ପରେ ସେଠୁ ଟିକେ ମହାପ୍ରଭୁଙ୍କର ଉତ୍ସବକୁ ଯିବାର ଥିଲା ଗୁରୁ ମହାରାଜଙ୍କର ମାୟାପୁର। ମହାପ୍ରଭୁ ମହାରାଜ କହୁଥିଲେ ବ୍ରଜେନ୍ଦ୍ର ପ୍ରଭୁକୁ, ଆଉ କହିଲେ ମାୟାପୁର ଯିବା, ମହାପ୍ରଭୁଙ୍କର ଉତ୍ସବ, ମାୟାପୁର ଯିବା। କିନ୍ତୁ ବ୍ରଜେନ୍ଦ୍ର ପ୍ରଭୁ ଆଉ ବାକି କିଏ କିଏ ସବୁ ସ୍ଥିର କଲେ, କହିଲେ ମହାରାଜଙ୍କ ଦେହଟା ଟିକେ ଅସୁସ୍ଥ, ଆଉ ବିଶାଖାପାଟଣାରେ ଟିକେ ସୁସ୍ଥ ରହି ମହାରାଜଙ୍କର ଦେହ, ଆଉ ଆମେ ବିଶାଖାପାଟଣା ଟିକେ ନେଇ ଟ୍ରିଟମେଣ୍ଟ ଟିକେ କରେଇଦେବା, ତା ଟ୍ରିଟମେଣ୍ଟ ଭଲ ହେଲେ ମାୟାପୁର ଯିବା। ଏହା କହି ବିଶାଖାପାଟଣା ଗୁରୁ ମହାରାଜଙ୍କୁ ନେଲେ। ଯୋଉ ଗୁରୁ ମହାରାଜ ବିଶାଖାପାଟଣା ନିଆଯାଇଛି, ବିଶାଖାପାଟଣାରେ ସେଠୁ ସନ୍ଧ୍ୟା ସମୟରେ ଆମର ଯିଏ ଶ୍ରମଣ ମହାରାଜ ବର୍ତ୍ତମାନ ଅଛନ୍ତି, ଭକ୍ତି ଶ୍ରମଣ ମହାରାଜ, ସିଏ ବି ସେବକ ଥିଲେ, ସୁରେଶ ପ୍ରଭୁ ବି ସେବକ ଥିଲେ, ବ୍ରଜେନ୍ଦ୍ର ପ୍ରଭୁ ତଳେ ଥିଲେ। ଗୁରୁ ସନ୍ଧ୍ୟା ସମୟରେ ପାଖରେ ଅଛନ୍ତି ଆମର ସୁରେଶ ପ୍ରଭୁ ଆଉ ଶ୍ରମଣ ମହାରାଜ ବି ବୋଧେ ଥିଲେ। ପ୍ରଭୁପାଦଙ୍କର ଗୋଟେ ଛବି ଗୋଟେ ସେଇ ରୁମରେ, ଗୁରୁ ମହାରାଜଙ୍କ ରୁମରେ ଗୋଟେ ଥାଏ। ଗୁରୁ ମହାରାଜ ଏମିତି ଟିକେ ବିଶ୍ରାମ ଥିଲାବେଳେ ଥାଇ ପ୍ରଭୁପାଦଙ୍କୁ ସ୍ମରଣ ମାନେ ଦର୍ଶନ କରୁଥାନ୍ତି। ଦର୍ଶନ କରି କରି ଆଉ ହା ପ୍ରଭୁପାଦ, ହା ଗୌର, ହା ଗୌର, ହା ପ୍ରଭୁପାଦ କହି ସନ୍ଧ୍ୟା ସମୟରେ ସବୁ ଚାଲି ସପ୍ତମୀ। ତାପରେ ସେଠୁ ପୁରୀ ଅଣା ହେଇଥିଲା। ପୁରୀ ଆଣି ରାତିରେ ହିଁ ପୁରୀ ଆସିଥିଲେ। ଆଉ ସମସ୍ତେ ସନ୍ନ୍ୟାସୀ ମାନେ ଯିଏ ସବୁ ଥିଲେ ସମସ୍ତେ ପହଞ୍ଚିଥିଲେ। ତାପରେ ସମାଧି ବ୍ୟବସ୍ଥା ହେଲେ। ଗୁରୁଦେବଙ୍କର ଗୋଟିଏ ଯୋଉ ଉଦ୍ଦେଶ୍ୟରେ ସେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ସ୍ଥାପନ କରିଛନ୍ତି, ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର ସମସ୍ତ ପୁରପଲ୍ଲୀରେ, ଟୋଟାଲ ସମ୍ପୂର୍ଣ୍ଣ ଓଡ଼ିଶାରେ ମହାପ୍ରଭୁ ବାଣୀ ପହଞ୍ଚିବ। ଏହା ତାଙ୍କର ମିଶନର ମୁଖ୍ୟ ଲକ୍ଷ୍ୟ। ତେଣୁ ବିଶେଷ କରି ସେ ଓଡ଼ିଶାରେ ହିଁ ମଠ କରିଛନ୍ତି, ଅଲଗା ଜାଗାରେ ବି ସେ ମଠ ପଢି କରିବା ପାଇଁ ଏତେ ଶ୍ରଦ୍ଧା କରିନାହାନ୍ତି। ତେଣୁ ଏଇ ଗୁରୁଦେବଙ୍କର 108ତମ ଆବିର୍ଭାବ ଉତ୍ସବରେ ଆମେମାନେ ଚେଷ୍ଟା କରିବା ଗୁଣ୍ଡୁଚି ମୂଷା ଭଳି। ଆମର ବା କଣ ଶକ୍ତି ଅଛି, ଆମେ କଣ ହଜାର ହଜାର ଲୋକ, ଲକ୍ଷ ଲୋକ ଗାଁ, କେତେ ଗାଁ ଯେ ଗାଁ, କେତେ ଘର ଯେ ଘର, ଆଉ କୋଉଠି କାହାକୁ ଆମେ କଣ କରିପାରିବା, ତ କୂଳଥଳ ପାଉନି କିଛି। ତଥାପି ମୁଞ୍ଚେ ମୁଞ୍ଚେ ଭଳି ଚେଷ୍ଟା କରିବା ଯେମିତି ଗାଁ ଘର ଘରେ ପହଞ୍ଚିବା। ମାନେ ଗୁରୁ ବାକ୍ୟ ମାନିକି ଚଳିଲେ ଗୁରୁଦେବ କୃପା କରିବେ। ଦେଖନ୍ତୁ, ଗୁରୁ ମହାରାଜଙ୍କର ବାକ୍ୟକୁ ରକ୍ଷା କରିବା ପାଇଁ ଆମେ ଆସିଲେ, ଆସିବା ଦ୍ଵାରା ଏବେ ଆପଣ ଆସିଲେ, ମାଷ୍ଟର ବାକ୍ସ ରହିଲେ, କାଳିଆ ପ୍ରଭୁ ରହିଲେ, ସିଏ ଗୋଟେ ବିଦେଶରୁ ଆସି, ସେ ବିଦେଶରୁ ଆସି ସିଏ ଆମ ସାଥିରେ ବୁଲୁଛନ୍ତି। ସେମାନେ ସିଏ ଇଏ ଶୁକ୍ଲା ତାଙ୍କୁ ଆମ ଘର ଦଉଛନ୍ତି। ସବୁ ଲୋକ ଯୋଉ ସୁବିଧା ସବୁ ମାନେ ବଡ ବଡ ଯୋଉଟା ମାନେ ମଠରେ ଛୋଟ ରୁମ ରହିଲେ ପ୍ରଚାର କରିବା ଆସିଲେ ବିରାଟ ଘର, ବିରାଟ ବିରାଟ ଘର ମିଳୁଛି, ବିରାଟ ବ୍ୟବସ୍ଥା ସବୁ
ନା
କଣ ଅଛି, କୋଉଠି କଣ କିଛି ଅସୁବିଧା, ଖାଇବା ପିଇବା ସବୁ କିଛି ବହୁତ ଭଲ, କୌଣସି ଅସୁବିଧା ନାହିଁ। ଗୁରୁଦେବଙ୍କର ଇଏ ଆଶୀର୍ବାଦ, ଗୁରୁଦେବଙ୍କର କାମ ଆମେ କରୁଛନ୍ତି ବୋଲି ଗୁରୁଦେବଙ୍କର ବାକ୍ୟ ରକ୍ଷା କରିବା ପାଇଁ ଭଗବାନ ସବୁ ବ୍ୟବସ୍ଥା କରୁଛନ୍ତି। ଗୁରୁଦେବ ମଧ୍ୟ ସାଥିରେ ସବୁ ରହୁଛନ୍ତି, ସବୁ ଅସୁବିଧା ସୁବିଧା ସବୁ କିଛି ବ୍ୟବସ୍ଥା କରି ଯାଉଛନ୍ତି। ଚେଷ୍ଟା କରିବା ଯେଦିନ ପର୍ଯ୍ୟନ୍ତ ଶକ୍ତି ଅଛି ଦେହରେ, ଶକ୍ତି ଯାବତ আছে ପ୍ରାଣ ଦେହ আছে ଶକ୍ତି ତାବତ କରହ କୃଷ୍ଣ ପାଦ ପଦ୍ମ ଭକ୍ତି। ଯେଦିନ ପର୍ଯ୍ୟନ୍ତ ଦେହରେ ଶକ୍ତି ଅଛି ଆଉ ପ୍ରାଣ ଅଛି କାୟ ମନ ବାକ୍ୟରେ ଆମେ ଚେଷ୍ଟା କରିବା ମିଡିଆ ମାଧ୍ୟମରେ, ଫେସବୁକ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଆଉ ବିଭିନ୍ନ ମାଧ୍ୟମରେ, ଆଉ ବାକି ସବୁ ପ୍ରତ୍ୟକ୍ଷରେ ଏଇ ମିଡିଆ ମାଧ୍ୟମରେ ପ୍ରଚାରଟା ଏତେ ପ୍ରଚାର ଭଲ ପ୍ରଚାର ନୁହେଁ। ଇଏ କଣ ହବ, ଲୋକ ଶୁଣିବେ, ୟାକୁ ଏତେ କାମ କରେନି। କିନ୍ତୁ ପ୍ରତ୍ୟକ୍ଷ ରୂପରେ ଯେତେବେଳେ ପହଞ୍ଚିବ, ପ୍ରତ୍ୟକ୍ଷରେ ପହଞ୍ଚିଲେ ଯୋଉ ସାଧୁ ଜଣେ ଦର୍ଶନ କରିବ, ସିଏ ଦର୍ଶନ କଲା ପରେ ତାର ଗୋଟେ ଭାବନା ଆସିବ, ହଁ ସାଧୁ ମାନେ ଏପରି ୟା ସେୟା ସେୟା ମନରେ ଆସିବ, ଆଉ ମୁଁ ହେଲେ କରିବି। ଦେଖି ଜଣେ ମଣିଷ କଣ ଇଏ ଦେଖିଲେ ସେପରି କରିବାକୁ ଚେଷ୍ଟା କରେ, ମୁଁ ବି ଜପ କରି ୟା ତିଳ କରୁଛନ୍ତି, ବଢିଆ କୀର୍ତ୍ତନ କରୁଛନ୍ତି, ଏହା ମନରେ ଗୋଟେ ଭାବନା ହବ। ତେଣୁ ଆପଣମାନେ ସମସ୍ତେ ଆମେ ଚେଷ୍ଟା କରିବା। ଜୋର ହବ, ବାଧା ବିଘ୍ନ ଜୋର ହବ, ଆଉ ସେଟା ହବ, ଚେଷ୍ଟା କରିବା। ଆଜି ଯଦିଓ ବହୁତ ପରିଶ୍ରମ, ଆଜି ଯଦିଓ ସମୟ ବହୁତ ନଥିଲା, କିଛି ଦୌଡ଼ା ଦୌଡ଼ି ହେଇକି ମଧ୍ୟ, ତଥାପି ଆଜି ଆମେ ଗୁରୁଦେବଙ୍କର ଜନ୍ମଦିନ, ଆଉ ଆଜି ଆମର ପ୍ରଚାର କାର୍ଯ୍ୟଟାକୁ ବନ୍ଦ କରିବା କି, ଏହା ଇଚ୍ଛା କରି ଆମେ ଗୋଟେ ଗାଁରେ, ଗାଁ ଗୋଟେ ସେ ସାହୁରେ ବସିଥିଲୁ, ତଥାପି କିଛି କିଛି କରିଛୁ ପୁରାପୁରି ଯାହା ଯେତିକି ସମ୍ଭବ ହେଇଛି, ଗୋଟେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଗ୍ରନ୍ଥ ପ୍ରଚାର ହେଇଛନ୍ତି। ହଉ, ଜୟ ଗୁରୁ ମହାରାଜ କି ଜୟ। ଜୟ ଗୁରୁଦେବ ସବୁ ସାଥିରେ ସାଥିରେ ରୁହନ୍ତୁ, ଗୁରୁଦେବଙ୍କର କୃପା ଆମ ପ୍ରତି ରହୁ, ଆଉ ଆମକୁ ସତ ରାସ୍ତା ଦେଖାନ୍ତୁ, ସିଏ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସବୁବେଳେ ତ ଆମର ମନ ମାନେ ମାୟା ଆଡେ ଆକର୍ଷଣ, ତେଣୁ ମାୟାରୁ ବଞ୍ଚେଇବା ଲୋକ ହେଲେ ମଧ୍ୟ ସିଏ, ଆମେ ମଧ୍ୟ ବଞ୍ଚିବାର ଶକ୍ତି ନାହିଁ। ଆମକୁ ଯଦି ଗୁରୁଦେବ କୃପା କରିବେ ତାହେଲେ ବଞ୍ଚେଇବେ, ଗୁରୁଦେବ କୃପା କରିବେ। ଗୋଟେ ଜୀବର ସାଧ୍ୟ ନାହିଁ, ମହତ୍ କୃପା ବିନା କୋନ ବସ୍ତୁ ସାଧ୍ୟ ନାହିଁ। କୃଷ୍ଣ ପ୍ରେମ ଦୂରେ ରହୁ, ସଂସାର ନହେ କ୍ଷମ। ଗୁରୁ ବୈଷ୍ଣବ କୃପା ବିନା ସଂସାର ମଧ୍ୟ କ୍ଷୟ ହବନି। ଆଉ କୃଷ୍ଣ ପାଇବା କଣ ବଡ କଥା, ପାଇବାଟା କଣ କଥା? ମନସା କୃପା ହରେ
କୃପା
କୃପା ବିନ୍ଦୁ ଦିଆ କରଇ ଦାସେ ଅପେକ୍ଷା ଅତି
କୃପା ବିନ୍ଦୁ ଦିଆ କରଇ ଦାସେ
সকল সহানে বল দিয়া কর,
সকল সহানে বল দিয়া কর,
নিজ মানে
নিজ মানে
কৃপা বিন্দু দিয়া করই দাসে অপেক্ষা
কৃপা বিন্দু দিয়া করই দাসে
সকলে সমান করিতে শকতি নাথ
সকলে সমান করিতে শকতি।
ଜୟ।
गुरु महाराज की श्रील प्रभुपाद की रूपानुग गुरु वर्ग की अनंत कोटि वैष्णव वृंद की आज की आनंद की जय जय समवेत भक्त वृंद की बहुत प्रेमानंदे हरि हरि।
ଜୟ। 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 जय परम पूज्य पाद भक्ति सिद्धांत महाराज की। आनंद एक बार हरि हरि बोल।